का एक खासियत है संकीर्तन डिपार्टमेंट का कि वो बुक्स पे ज़्यादा फोकस देते हैं, बुक्स डिस्ट्रीब्यूशन पे। कई कई जगह में तो पैराफिनेलिया मतलब जो मूर्ति हो या शंख हो ये सब बेचते हैं, पर ऐसा इधर मतलब ऐसा भाव है, प्रभुपाद ने ऐसा सिखाया है कि मतलब बुक्स पे ज़्यादा फोकस दिया गया और बुक्स डिस्ट्रीब्यूशन के कारण मायापुर भी ग्रो कर रहा है और सब कुछ प्रभु जी लोग और संकीर्तन डिपार्टमेंट बहुत अच्छे से कर रहा है। तो Prabhu ji thank you for coming. इस बार हम ज़्यादा घूम के ज़्यादा परिक्रमा नहीं कर रहे हैं, घूमने के बाद घूमना ज़्यादा नहीं कर रहे हैं।
हाँ। हाँ।
मोस्ट इस्कॉन का अभी जो सारे सीनियर डिवोटीज हैं अंदर का, उनका जैसे दर्शन हो और मंदिर का जो प्रोग्राम है वो अटेंड कर रहे हैं।
दर्शन
अभी तो कहीं नहीं किए हैं, धामेश्वर महाप्रभु किए हैं, आते वक्त किए। और
बहुत सारे तो इधर दर्शन है, अंदर में सब हो चुका है ना?
अंदर में भी हाँ, एक ही दिन तो
16टा नहीं आसবে,
एक ही दिन हुआ है।
हाँ,
प्रभुपाद का जो श्रील प्रभुपाद कनेक्ट डे था।
हाँ ठीक है,
प्रभुपाद कनेक्ट ना ना प्रभुपाद कनेक्ट डे थिलो ना आज के, वो वाला अटेंड किया था।
तो हरे कृष्ण। नमो विष्णुपदाय कृष्ण पृष्ठाय भूतले श्रीमते भक्ति वेदांत स्वामी निति नामिने नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे वाञ्छाकल्पतरुभ्यश्च कृपा सिन्धुभ्यश्च पतितानां पावनेभ्यो वैष्णवेभ्यो नमो महावदानाय कृष्ण पदार्थ कृष्ण कृष्ण जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ଶ୍ରୀଧାମ ମାୟାପୁର। ମାୟାପୁର ହେଉଛି ଗୁପ୍ତ ବୃନ୍ଦାବନ। ମାୟାପୁର ଅଭିନ୍ନ ବୃନ୍ଦାବନ। ମାୟାପୁର ବୃନ୍ଦାବନ ଭିତରେ ପାର୍ଥକ୍ୟ ନିରୂପଣ କରିବା ଗୋଟିଏ ଅପରାଧ। ହଁ, ଦୁଇଟା ଧାମ ଅଛି ଚିହ୍ନ ଏକ, ଗୋଟେ ହେଉଛି ଅଦାର୍ଯ୍ୟ ଧାମ ଆଉ ଗୋଟେ ହେଉଛି ମାଧୁର୍ଯ୍ୟ ଧାମ। ଏ ଦୁଇଟା ଧାମ, ଏଇଟା ସ୍ୱୟଂ ଅନ୍ୟ ଧାମ ଗୁଡ଼ାକ ଭଗବାନ ନିଜେ ତିଆରି କରିଛନ୍ତି, আর এই ଧାମଟା ସ୍ୱୟଂ କିଏ ତିଆରି କରିଛନ୍ତି? ରାଧାରାଣୀ, ଶ୍ରୀମତୀ ରାଧାରାଣୀ ଏ ଧାମଟା ତିଆରି କରିଛନ୍ତି। ତ ଏଇ ଯେ ଧାମର ବୈଚିତ୍ର୍ୟ ଖୁବ୍ ସୂକ୍ଷ୍ମ। ଏଇ ଧାମରେ କୋନ କୋନ ଭାଗ୍ୟବାନ ମାନେ ଅଦ୍ୟପି ଗୌରଲୀଳା ଗୌରାଙ୍ଗ ମହାପ୍ରଭୁ ଯେ ଲୀଳା କରୁଛନ୍ତି, କୋନ କୋନ ଭାଗ୍ୟବାନ ଦେଖିବାରେ ପାରେ, ମାନେ କେହି କେହି ଭାଗ୍ୟବାନ ବ୍ୟକ୍ତି, ହଁ, ସୁଦୁର୍ଲଭ ଯେଉଁଟାକି କୁହାଯାଏ, ସେ ମହାପ୍ରଭୁଙ୍କର ଏଇ ଧାମ ଏବେ ବି ସେ ଦର୍ଶନ କରୁଛନ୍ତି। ତ ଏ ଧାମର ବୈଚିତ୍ର୍ୟ ହେଉଛି ଯେ ଏଇଟା ଆମେ ଦେଖୁଛେ ଏଇଠି କେତେ ନବଦ୍ୱୀପ ଧାମକୁ 9ଟା ଦ୍ୱୀପକୁ କେନ୍ଦ୍ର କରି ଅଛି। ମହାପ୍ରଭୁ ଯେତେବେଳେ ଆସିଛନ୍ତି ଏଇ ଜଗତକୁ, ଏଟା ହେଉଛି କେଉଁ ଜାଗାରେ ବସି ଅଛି ଆମେ, କେଉଁଠି ବସିଛେ? ଅନ୍ତର୍ଦ୍ୱୀପରେ। 9ଟା ଦ୍ୱୀପକୁ କେନ୍ଦ୍ର କରି କିଛି କିଛି ସିମ୍ପଟମ୍ ଦେବି, ପ୍ରତ୍ୟେକ ଧାମ ଦ୍ୱୀପକୁ ଟଚ୍ କରିବା। ହଁ, ଯେମିତି ଏଠୁ ଯାଇ ଏଇ ଦ୍ୱୀପ ସମ୍ବନ୍ଧରେ ଅନ୍ୟ କାହାକୁ କହିପାରିବ, ନିଜେ ବି ଏଇ ଦ୍ୱୀପ ଗୁଡ଼ାକ ପରିଚିତ ହେଇପାରିବ। ହଁ, ତ ଆମେ ଅଛେ କେଉଁଠି? ଅନ୍ତର୍ଦ୍ୱୀପ। ଏଇ ଅନ୍ତର୍ଦ୍ୱୀପରେ ମହାପ୍ରଭୁ ପ୍ରଥମେ ଅଛି 9ଟା ଦ୍ୱୀପ। ଆମେ ଯେଉଁ ଅଛେ ଅନ୍ତର୍ଦ୍ୱୀପ, ଏଇଠି ମହାପ୍ରଭୁ ଆବିର୍ଭୂତ ହେଇଥିଲେ। ଶାସ୍ତ୍ରରେ କୁହନ୍ତି ନା ଯେ ନବଦ୍ୱୀପ ହେଉଛି ମୂଳ, ପ୍ରାଚୀନ ମାୟାପୁର। ମାୟାପୁର ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, ଗଙ୍ଗାର ପୂର୍ବ ପଟେ ଯେଉଁଟା ରହିଥାଏ ମହାପ୍ରଭୁ ସେଇଠି ଆବିର୍ଭୂତ ହେଇଥାନ୍ତି। ତ ଗଙ୍ଗାର ପୂର୍ବ ପଟ କେଉଁଟା? ଗଙ୍ଗା ସେପଟେ ବହି ଯାଇଛନ୍ତି, ତା ପୂର୍ବ ପଟ ହେଉଛି ଏଇଟା। ଏଇ ପୂର୍ବ ପଟେ ଚୈତନ୍ୟ ମହାପ୍ରଭୁ ଏଇ ଅନ୍ତଦ୍ୱୀପରେ ଆବିର୍ଭୂତ ହେଇଥିଲେ। ଆର୍ ଏଇ ଅନ୍ତଦ୍ୱୀପ ଯେତେବେଳେ ଦେଖନ୍ତୁ, ପ୍ରଭୁପାଦ ଏଇଟାକୁ ହେଡ଼କ୍ୱାର୍ଟର ବନେଇଛନ୍ତି ନବଦ୍ୱୀପ। ହଁ, ମାୟାପୁର। ପ୍ରଭୁପାଦଙ୍କ ତିନିଟା ଅଛି। ପ୍ରଭୁପାଦ କହୁଛନ୍ତି ଯେ
Bombay is my office.
Bombay is my office, Vrindavan is my home, R Nabadwip Mayapur ଅଛି ହଁ, ପ୍ଲେସ୍ ଅଫ୍ ୱାର୍ସିପ୍।
Place of worship.
ଏଇଟା ହେଉଛି ଭଜନ ସ୍ଥଳୀ। ତ ଭଜନ ତ ବୃନ୍ଦାବନରେ ହୋଇଥାଏ, है ନା? ବୃନ୍ଦାବନ ତ ଭଜନ ହୁଏ। ଯେତେବେଳେ ମହାପ୍ରଭୁଙ୍କର ପାର୍ଶ୍ୱ ସବୁ ତ ଯାଇ ବୃନ୍ଦାବନରେ ଭଜନ କରିଛନ୍ତି, ତାହେଲେ ଆମେ ଏଠି କାହିଁ କରିବା? ପ୍ରଭୁପାଦ କାହିଁ ଚଏସ୍ କଲେ ଏଇ ଜାଗାଟା, ଠିକ ନା? ତ ଏଇ ଜାଗାଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମହାପ୍ରଭୁ ଅପରାଧ ବେଶୀ ନିଅନ୍ତି। କୃଷ୍ଣ ରାଧାରାଣୀ ଟିକେ ଯଦି କିଛି ହେଇଯିବ, ଜଗନ୍ନାଥ ଦାସ ବାବାଜୀ ମହାରାଜ କଥା ବହୁତ ବଡ଼ ବିସ୍ତାର ଅଛି, ସେ ଏଠିକି ଚାଲି ଆସିଲେ ବିହାରୀ। ଆରେ ଯଶୋଦା ମାତା ଏଠି ଟିକେ କି ଗୋଟେ ମାନେ ମାଖନ ଖାଇଛନ୍ତି ମୋର ପୁଅ, ମାନେ କୃଷ୍ଣ ଖାଇଛନ୍ତି, ଆଉ ସେଥିରେ ଯଶୋଦା ମାତା ତାଙ୍କୁ ପିଟୁଛନ୍ତି। ଆଉ ଜଗନ୍ନାଥ ଦାସ ବାବାଜୀ କହୁଛନ୍ତି, ଆରେ ଏଇ ଟିକେ ମାଖନ ଖାଇଛନ୍ତି ତାଙ୍କୁ ଏତେ ମାଡ଼। ଆରେ ଏଠି ସଚୀ ମାତା ସେ ଯେଉଁ ଭାଣ୍ଡ କୁହାଯାଏ, ମାନେ ମାଟିର ପାତ୍ର, ଏତେ ରହି ସେ କେତେ କ'ଣ ଭାଙ୍ଗି ଦେଉଛନ୍ତି, କେତେ କ'ଣ କରୁଛନ୍ତି, ଏଠି କିଛି କହୁନାହାନ୍ତି ସଚୀ ମାତା। ନା, ସେଠିକି ଯିବ ସିଦ୍ଧ କୋଉଠିକି ଆସିବେ ନା, ସଚୀ ମାତା ଖୁବ୍ ଭଲ, ସେଠିକି ଯିବେ। ତ ଏଠିକି ଆସିଛନ୍ତି ମହାପ୍ରଭୁଙ୍କର ଏଠି କୌଣସି ଅପରାଧ ନାହିଁ, ଏଠି ସବୁ କ୍ଷମା। ତାମାନେ ଏରକମ କି ଜାଣିଶୁଣି ଅପରାଧ କରିବେ ନା, କୃପା ଧାମରେ ଗୋଟେ କରୁଣା ମହାପ୍ରଭୁଙ୍କର ବିଶେଷତା। ତ ଏଇ ଅନ୍ତର୍ଦ୍ୱୀପେ ଏଇ 9ଟା ଦ୍ୱୀପକୁ କେନ୍ଦ୍ର କରି 16ଟା ନଦୀ ଅଛି। କେତେଟା? 16ଟା ନଦୀ। ଆମେ ଦେଖୁଛେ ଯେ 2-3ଟା ନଦୀ ଏଇଠି ରହିଛି। ହଁ, ଗଙ୍ଗା ନଦୀ, ଏଠି ଗୋଟେ ଜଳଙ୍ଗି ଯାଇଛନ୍ତି, ମନ୍ଦାକିନୀ, ଏଇ 2-4ଟା। କିନ୍ତୁ ଏଇ 9ଟା ଦ୍ୱୀପକୁ କେନ୍ଦ୍ର କରି କି ଅଛି 16ଟା ନଦୀ ହେଇଯାଇଛି। ଦ୍ୱୀପ କେତେବେଳେ ସୃଷ୍ଟି ହୁଏ? ଯେତେବେଳେ ତାର ଚତୁର୍ପାଶେ ନଦୀ ଥାଏ ଆର ଉଚ୍ଚ ଜାଗା ଥାଏ, ସେଇଟା ହେଉଛି ଦ୍ୱୀପ। ତ ଏଇ ଯେଉଁ ଦ୍ୱୀପ, 9ଟା ଦ୍ୱୀପରେ ମହାପ୍ରଭୁ 9 ରକମ ବେଶୀ ଲୀଳା କରିଛନ୍ତି, କିନ୍ତୁ ଏଇ ସମସ୍ତ ଦ୍ୱୀପ ଗୁଡ଼ାକରେ ମହାପ୍ରଭୁ ଦିବ୍ୟ ଲୀଳା କରିଛନ୍ତି। ଆର୍ ମୁଁ ଯେଉଁ ଲୀଳା ଗୁଡ଼ାକ କହିବି, ମହାପ୍ରଭୁ ଆବିର୍ଭୂତ ହେବା ବହୁ ପୂର୍ବରୁ। ହଁ, ତ ଏଇଟା ତ ଅନ୍ତଦ୍ୱୀପ, ଏଇଟା ହେଉଛି ଶ୍ରୀମନ୍ତନୀ ଦ୍ୱୀପ। ଶ୍ରୀମନ୍ତନୀ ଦ୍ୱୀପରେ ଯେତେବେଳେ ଶିବ ଏଇ ଦ୍ୱୀପରେ ବିଶାଳ ଉଦଣ୍ଡ ନୃତ୍ୟ କରୁଛନ୍ତି, আর কি ନାମ? ଗୌରାଙ୍ଗ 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 ଗୌରାଙ୍ଗ। ଆଉ ସେତିକି ପାର୍ବତୀ ଦେବୀ କହୁଛନ୍ତି, ପ୍ରଭୁ ତ ଏଇ ଗୌରାଙ୍ଗ ଯେଉଁ ନାମ, ଆପଣ ମାନେ ଏତେ ଅବତାର କଥା ମୋତେ କଥା ଶୁଣେଇଛନ୍ତି, କିନ୍ତୁ ଏଇ ଗୌରାଙ୍ଗ ନାମ ତ ଶୁଣିନି କେବେ। ହଁ, ଗୌରାଙ୍ଗ ନାମ କେବେ ମୁଁ ଶୁଣିନି। ତ ଗୌରାଙ୍ଗ କିଏ? କାହିଁକିନା ସତୀ ପାର୍ବତୀ ପୂର୍ବ ଲୀଳାରେ ଆମେ ଶୁଣି ଦେଖିଛେ, ବହୁତ ଶ୍ରବଣ ବି କରିଛେ, ରାମଚନ୍ଦ୍ର ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଶିବଜୀଙ୍କ ପାଖରେ ଥିଲେ, ଚାଲିଗଲେ, ସୀତା ରୂପ ନେଇ ଧାରଣ କରିନେଲେ। ହଁ, ସୀତା ରୂପ ଧାରଣ କରିନେଲେ। ଆଉ ସେତିକି ବେଳେ କିଏ? ହରେ କୃଷ୍ଣ নিয়ে এসছে কিছু? ও প্রসাদ কতটা আছে? প্রসাদ ঠিক আছে তো?
প্রভু 14 প্লেট আছে।
ঠিক।
ସାଥ ଚାଲି ଆସିଛି। ତ ସତୀ ପାର୍ବତୀ ଦେବୀ ସେ କହୁଛନ୍ତି, ମାନେ ରାମଚନ୍ଦ୍ର ପରୀକ୍ଷା କରିବା ଫଳରେ କିଏ ହେଇଛି ନା ତ୍ୟାଗ କରିଦେଇଛନ୍ତି ଶିବ ତାଙ୍କୁ। ସେଠି ବହୁତ ତପସ୍ୟା କରିଛନ୍ତି, କାହିଁକିନା ସୀତା ରୂପ ଧାରଣ କରି ଚାଲିଗଲେ। କାହିଁକିନା ସବୁବେଳେ କଥା ଶୁଣୁଛନ୍ତି, କୁମ୍ଭଜ ଋଷିଙ୍କ ପାଖରେ ସେ କଥା ଶୁଣିବାକୁ ଯାଉଥିଲେ। ସେତେବେଳେ ଆସିଛନ୍ତି ଫେରି ଆର ବିଶ୍ୱାସ ହେଇନି। କଥା ଶୁଣିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଭଗବତ କଥା ଶୁଣିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯଦି କେହି କଥା ନ ଶୁଣି ଅନ୍ୟମନସ୍କ ହୁଏ କି କଥାର ଗୁରୁତ୍ୱ ନ ଦିଏ, ତାହେଲେ ସେ ଯେଉଁ ଗୁରୁତ୍ୱଟା ତାର ଉପରେ ସନ୍ଦେହ ଆସେ ତାର। କାହାର ସନ୍ଦେହ ଆସିଥିଲା? ସେ ସାଧାରଣ ନୁହନ୍ତି, ଯିଏକି ଜଡ଼ ଜଗତକୁ ପରିଚାଳନା କରୁଛନ୍ତି। କିଏ? ସ୍ୱୟଂ ଦୁର୍ଗା ଦେବୀ, ପାର୍ବତୀ ଦେବୀ। ହଁ, ତାଙ୍କର ସନ୍ଦେହ ଆସିଲା। ସନ୍ଦେହର ଫଳ କି ହେଲା କି ଶିବ ତାଙ୍କୁ ତ୍ୟାଗ କଲେ। କେତେ ବର୍ଷ? 88,000, ବହୁ ବର୍ଷ। ଏଇଭାବେ ଏଇ ପାର୍ବତୀ ଦେବୀ ଆଜି ଜିଜ୍ଞାସା କରୁଛନ୍ତି ଯେ ଏଇ ଗୌରାଙ୍ଗ ନାମ କି? କହୁଛନ୍ତି ଗୌରାଙ୍ଗ ଗୌରାଙ୍ଗ। ତ ଶୁଣୁଛନ୍ତି। ତାରପରେ କିଏ କରିଛନ୍ତି, ଗୌରାଙ୍ଗ ନାମର ମହିମା ଏତେ ଶୁଣେଇଛନ୍ତି ଶିବ, ସ୍ୱୟଂ ପାର୍ବତୀ ଦେବୀ ଏଇଠି ଚାଲି ଆସିଛନ୍ତି। କୋଉଠି? ଏଇ ଯୋଉ ଜଗନ୍ନାଥ ମନ୍ଦିର ଯାଇଛନ୍ତି, ହଁ, ଆମ ଯୋଉ ଯାଜପୁର ଜଗନ୍ନାଥ, ପୁରୀର ଅଭିନ୍ନ ଜଗନ୍ନାଥ, ହଁ, ଆର୍ ଏଠି ଆସି ତପସ୍ୟା କରୁଛନ୍ତି। ଆର୍ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି। ଗୌରାଙ୍ଗ ମହାପ୍ରଭୁ ଦର୍ଶନ ଦେଇଛନ୍ତି ପୁରା ମାନେ, କାହିଁକିନା ଗୌରାଙ୍ଗ ମହାପ୍ରଭୁ ଏଇ ଯେଉଁ ନବଦ୍ୱୀପେ ଟୋଟାଲ 48 ବର୍ଷ ଟୋଟାଲ ଲୀଳା କରିଥିଲେ। ଏଇ ନବଦ୍ୱୀପରେ 24 ବର୍ଷ ଲୀଳା କରିଛନ୍ତି। କେତେ ବର୍ଷ? 24 ବର୍ଷ। ପୁରୀରେ 18 ବର୍ଷ, ଆଉ 6 ବର୍ଷ ପରିକ୍ରମା, ସବୁ ଜାଗା ଯାଇଛନ୍ତି। ଏରକମ କେତେ 48 ବର୍ଷ ମହାପ୍ରଭୁ ତାର ଭିତରୁ ଏଇଠି ହାଫ୍ ଲୀଳା କରିଛନ୍ତି। ତାମାନେ କେତେ ଲୀଳା କରିଥିବେ, ଠିକ ନା? ତ ମହାପ୍ରଭୁ ଦର୍ଶନ ଦେଇଛନ୍ତି କାହାକୁ? ପାର୍ବତୀ ଦେବୀ। ପାର୍ବତୀ ଦେବୀ ପୁରା ମାନେ ସେନ୍ସଲେସ୍ ହେଇଯାଇଛନ୍ତି ପୁରା ସେଠି, ମାନେ ଏଇ ଦିବ୍ୟ ରୂପକୁ ଦର୍ଶନ କରି, ଏତେ ସୁନ୍ଦର ରୂପ। ତାପରେ ଯେତେବେଳେ ମହାପ୍ରଭୁ ସେତେବେଳେ ତାଙ୍କୁ ଆଶୀର୍ବାଦ କରିଛନ୍ତି, ପାର୍ବତୀ ଦେବୀ କହୁଛନ୍ତି, ଆରେ ପ୍ରଭୁ, ଆପଣଙ୍କର ଭକ୍ତମାନେ ମୋ ପାଖକୁ କେହି ଆସନ୍ତିନି, କାହିଁକି ନା କୃଷ୍ଣ ଯେଇ କୃଷ୍ଣ ସେଇ ଗୌର, କିନ୍ତୁ ଯାହା କୃଷ୍ଣ ତାହା ନାହିଁ ମାୟାର ଅନ୍ଧକାର। କୃଷ୍ଣ ଯେ ମାନେ ଯୋଉଠି ରୁହନ୍ତି ମାୟା ସେଠି ରୁହନ୍ତିନି। ତ ଆପଣଙ୍କୁ ତ କୃଷ୍ଣ ଭକ୍ତ, ଆପଣଙ୍କର ଭକ୍ତମାନେ ପୂଜା ସେବା କରନ୍ତି, ତ ଆପଣଙ୍କର ଭକ୍ତମାନେ ତ ଆପଣଙ୍କ ପାଖକୁ, ମୋ ପାଖକୁ କେହି ଆସନ୍ତିନି। ତ ଆପଣ ଯୋଉଠି ରୁହନ୍ତି ମୁଁ ସେଠି ରୁହେନି, ଆର୍ ମୁଁ ଯୋଉଠି ରୁହେ ମୋ ଭକ୍ତମାନେ କେହି ଆସନ୍ତିନି। ତାହେଲେ ମୁଁ ମହାପ୍ରଭୁ କହୁଛନ୍ତି ତୁମେ ନା ତୁମେ ଏଇ ଧାମରେ ରହିବ। ଏଇ ଧାମରେ ରହିବ କେମିତି? ପାର୍ବତୀ ସେତିକିବେଳେ ବର ମାନେ ମହାପ୍ରଭୁ କହିଛନ୍ତି ଯେ ମୁଁ ଆସିବି, କଲିଯୁଗରେ ମୁଁ ଆସିବି। ଏ କଲିଯୁଗରେ ଯେ ମହାପ୍ରଭୁ ଆସିବେ, ଅସ୍ତ୍ର ନେଇ ଆସିବେ, ମହାପ୍ରଭୁ ନାମ ସଂକୀର୍ତ୍ତନ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ 16 ନାମ 32 ଅକ୍ଷର ନାମର ମଧ୍ୟ ଖୁବ ବର୍ଣ୍ଣନା କରାଯାଇଛି। କିନ୍ତୁ ଯଦି କେହି ସଞ୍ଜୀବନୀ ବଟି ଯେରକମ ଅଛି ନା, କେହି ସଞ୍ଜୀବନୀ ଔଷଧ ଦେଉଛନ୍ତି, ସେ କିନ୍ତୁ ନିମ ପିତା ଦେଉଛନ୍ତି, କହୁଛନ୍ତି ଏଇଟା ସଞ୍ଜୀବନୀ, କିନ୍ତୁ ସେ ଜାଣିନାହାନ୍ତି, ଠିକ ନା, ଭୁଲେଇ ଦେଉଛନ୍ତି ଏଇଟା ସେଇଟା ହେନ ତେନ କରି। କିନ୍ତୁ ନାମର ମହିମା ଯିଏ ଜାଣିଛନ୍ତି, ମହାପ୍ରଭୁ ଆସିଛନ୍ତି ଆମର କେଉଁଠି? ଏଇ ପରମ୍ପରାରେ, ବ୍ରହ୍ମ ମାଧବ ଗୌଡ଼ୀୟ ପରମ୍ପରା, ଚାରିଟି ପରମ୍ପରା ମଧ୍ୟରେ ଅଛି। ହଁ, ରୁଦ୍ରଶ୍ରୀ ବ୍ରହ୍ମ କୁମାର ସମ୍ପ୍ରଦାୟ। ତ ବ୍ରହ୍ମ ମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ ଆମେମାନେ ଅଛି। ହଁ, ତାର ଭିତରେ ଆବାର ଗୌଡ଼ୀୟ ପରମ୍ପରା ଭିତରେ ଆବାର ଇସ୍କନ କେତେଟା ଗୁରୁତ୍ୱପୂର୍ଣ୍ଣ। ତ ମହାପ୍ରଭୁ କହୁଛନ୍ତି ମୁଁ କଲିଯୁଗେ ଆସିବି, ତୁମେ ଏଠି ସେ ଯେ ଦର୍ଶନ ପାଇଛନ୍ତି ତୁମେ ସବୁବେଳେ ମୋର କୃପା ପାଇବେ। ତାପରେ ସେଠି ମହାପ୍ରଭୁ ଚାଲି ଯାଇଛନ୍ତି। ଆର କାହିଁକି ରହିଲା ଏଇ ଶ୍ରୀମନ୍ତ ଦ୍ୱୀପ? ଯେହେତୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଚାଲିଗଲେ, ଅନ୍ତର୍ଧ୍ୟାନ ହେଇଗଲେ, ମହାପ୍ରଭୁଙ୍କ ଚରଣରେ ଯେଉଁ ଧୂଳା ସେଇଟା ପାର୍ବତୀ ଦେବୀ ଆଣି ତାଙ୍କର ଯେଉଁ ସିନ୍ଥି କିଏ କୁହାଯାଏ, ମଥାରେ ସିନ୍ଦୁର ମାତା ମାନେ ପିନ୍ଧନ୍ତି, ସେଇ ମଥାରେ ସେ ଲଗେଇଥିଲେ। ଆର ଲଗେଇବା ପରେ ଏଇଟା ହେଉଛି ଶ୍ରୀମନ୍ତ, ଏଇଟା ମଥାରେ ମାନେ ଏଇଟାକୁ କୁହାଯାଏ ଶ୍ରୀମନ୍ତ, ମାନେ ସଂସ୍କୃତ ଶ୍ରୀମନ୍ତ। ଆର ଯିଏ ଧାରଣ କରନ୍ତି ସେ ହେଉଛନ୍ତି ଶ୍ରୀମନ୍ତନୀ, ଅର୍ଥାତ୍ ପାର୍ବତୀ ଦେବୀ। ସେଥିପାଇଁ ସେଇ ଦ୍ୱୀପର ନାମ ରହିଲା ଶ୍ରୀମନ୍ତ ଦ୍ୱୀପ ବା ଶ୍ରୀମନ୍ତନୀ ଦ୍ୱୀପ। ବୁଝାଗଲା? ତାହେଲେ ମନେ ରହିବ ଶ୍ରୀମନ୍ତ ଦ୍ୱୀପ କାହାକୁ କୁହାଯାଏ। ଆଉ ଗୋଟେ ଏଇ ଯେଉଁ ଗଙ୍ଗା ନଦୀ ଯାଇଛି, ଗଙ୍ଗାର ପୂର୍ବ ପଟେ 4ଟା ନଦୀ, ପଶ୍ଚିମ ପଟେ 5ଟା ନଦୀ। ମୁଁ ଆଗେ ପୂର୍ବ ଗୁଡ଼ାକ କହୁଛି, ଭଲ ମନେ ରହିବ। ତ ପୂର୍ବ ପଟେ ହେଉଛି ଶ୍ରୀମନ୍ତ ଦ୍ୱୀପ, ତାରପରେ ହେଉଛି ଅନ୍ତଦ୍ୱୀପ। ଅନ୍ତଦ୍ୱୀପ ଯେଉଁଠି ଆମେ ଅଛୁ, ହଁ, ଅନ୍ତଦ୍ୱୀପେ ଚୈତନ୍ୟ ମହାପ୍ରଭୁ ଏଠି ଆବିର୍ଭୂତ ହେଇଥିଲେ। ମାତା ସଚୀ ଦେବୀ, ପିତା ଜଗନ୍ନାଥ ମିଶ୍ର। ଏଠି ତାଙ୍କ ନିମ ଗଛର ଯେଉଁ ରହିଛି ଦେଖିବ, ସେଠି ମହାପ୍ରଭୁ ଆବିର୍ଭୂତ ହେଇଥିଲେ। ଏଠି ବ୍ରହ୍ମା ସ୍ୱୟଂ ଯେତେବେଳେ ପୂର୍ବ ଲୀଳାରେ କୃଷ୍ଣଙ୍କର ଲୀଳାରେ ବ୍ରହ୍ମା ଗୋବତ୍ସ ହରଣ କରିଥିଲେ, ସେଇ ଅବସ୍ଥାରେ ବ୍ରହ୍ମା କିଏ ହେଇଥିଲେ? ବହୁ ପୂର୍ବେ ମହାପ୍ରଭୁ ଦର୍ଶନ ଦେଇଥିଲେ କାହାକୁ? ବ୍ରହ୍ମାକୁ। ବ୍ରହ୍ମା ଏଠି ତପସ୍ୟା କରିଥିଲେ। ପୂର୍ବେ ଦେଖିଛେ ଆମେ ଦ୍ୱାପର ଯୁଗରେ କୃଷ୍ଣଙ୍କ ଠାରେ ଅପରାଧ କଲେ, ଗୋବତ୍ସ ହରଣ କଲେ, ସଖାମାନଙ୍କୁ ହରଣ କଲେ। ସେଇ ଅପରାଧ ହେବାର ଫଳେ ଭଜନ କରିବି। ପରବର୍ତ୍ତୀ ସମୟ ପ୍ରଭୁ ଭଜନ ଛଡ଼ା ଯେମିତି କିଛି ନ ଜାଣେ। ନାମାଚାର୍ଯ୍ୟ ହରିଦାସ ଠାକୁର ହେଇ ଆସିଲେ, ଠିକ ନା? ତ ନାମାଚାର୍ଯ୍ୟ ହରିଦାସ ଠାକୁର ହେଇ ଆସିଲେ ଗୋଟେ ସ୍ୱରୂପ। আর ପୂର୍ବେ ବ୍ରହ୍ମା ଏଠି ତପସ୍ୟା କରିଥିଲେ ଅନ୍ତଦ୍ୱୀପେ। ପୁରା ବିବରଣୀ ମହାପ୍ରଭୁ ଦର୍ଶନ ଦେଇ ତାଙ୍କୁ ପୁରା ଏଇ ସମସ୍ତ କଥା ଶୁଣେଇଥିଲେ। ତାରପରେ ରୁଦ୍ରଦ୍ୱୀପ, ଏଇ ମଧ୍ୟଦ୍ୱୀପ। ମଧ୍ୟଦ୍ୱୀପ ହେଉଛି, ମଧ୍ୟଦ୍ୱୀପ ଦିନ ଦ୍ୱିପହର ବେଳା ଯିଏକି ବ୍ରହ୍ମାଙ୍କର ଯେଉଁ ସପ୍ତଋଷି ସପ୍ତର୍ଷି ସେମାନଙ୍କୁ ଦର୍ଶନ ଦେଇଥିଲେ। ଆର ସେଠି ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଥିଲେ ଯେ ଅର୍କଟିଲା ଅଛି ସେଠି, ଆର ମୁଁ କଲି ଯୁଗେ ଆସିବି। ସେଇ ପର থেকে ସେଠି ସେ ଭଜନ ସାଧନ କରୁଛନ୍ତି ସପ୍ତର୍ଷି। ଏସବୁ ନିତ୍ୟ ଲୀଳା ଚାଲିଛି ତାଙ୍କର, ଆମକୁ କିଛି ଦେଖାଯାଉନି। ଏସବୁ ବିଲ୍ଡିଂ, ଲୋକ, କଳା ଗୋରା, ବିଦେଶୀ ଦେଶୀ, ଆର୍ ବିଭିନ୍ନ ଧରଣର ଲୋକ ଆମକୁ ଦେଖାଯାଉଛି। କିନ୍ତୁ কোনো কোনো ଭାଗ୍ୟବାନ ଦେଖିପାରେ। ତ ଏଇଟା হচ্ছে ମଧ୍ୟ। এরপরে হচ্ছে ଏଠି ହେଉଛି ସୁରଭି କୁଞ୍ଜ। ଏଠିକି ହେଉଛି ସୁରଭି କୁଞ୍ଜ ହେଉଛି ସେଠି ଯେତେବେଳେ ପୂର୍ବ ଲୀଳାରେ ଗାଭୀ ସୁରଭି ଦେବୀ, ଆମେ ଶୁଣିଛ କି ଇନ୍ଦ୍ର ଯେତେବେଳେ ଗୋବର୍ଦ୍ଧନ ଉଠେଇଥିଲେ, ସେତେବେଳେ ଇନ୍ଦ୍ର ବହୁତ ବର୍ଷା କରିଥିଲେ। ଆର୍ ସେଇ ସମୟରେ ଅପରାଧ ହେଇଥିଲା ଭଗବାନଙ୍କ ଚରଣରେ। ତାରପରେ ବୁଝିପାରିଥିଲେ। ନିଜେ ତ କୌଣସି ଦେଖିବେ ଜଣେ ଭକ୍ତର ଅପରାଧ ହେଉଛି, ସେ ଡାଇରେକ୍ଟ ଯଦି କାହା ପାଖକୁ ଯାଏ ତାହେଲେ ସେଥିରେ କ୍ଷମା ହେବା ଖୁବ୍ କଠିନ। ଯଦି କୌଣସି ଭକ୍ତକୁ ସାଙ୍ଗରେ ନେଇଯାଅ, ଯଦି ଭଗବାନ ମାନେ ତାଙ୍କର ପ୍ରିୟ ହେଇଥାନ୍ତି, ତାହେଲେ ସେଠି ସଙ୍ଗେ ସଙ୍ଗେ କ୍ଷମା ହେଇଯାଏ। ତ ସୁରଭି ହେଉଛନ୍ତି ଭଗବାନଙ୍କର ପ୍ରିୟ। ଆର୍ ଏଇ ସୁରଭିକୁ ତାଙ୍କର ସୁରଭିଙ୍କର ସାଥିରେ ଯାଇଥିଲେ କିଏ?
ଇନ୍ଦ୍ର। ଭଗବାନ ଖୁସି ହେଇଗଲେ, ଆରେ ମୁଁ ତ କଳି ଯୁଗରେ ଯିବି ନବଦ୍ୱୀପ ଧାମ ମାୟାପୁର ଆବିର୍ଭୂତ ହେବି। ତ ସେଠି ସେ ହେଇଛନ୍ତି ଏ ଦ୍ୱୀପରେ, ଗୋଦ୍ରୁମ ଦ୍ୱୀପରେ ଅବସ୍ଥାନ କରିବେ। ତ ସେଇ ଅବସ୍ଥାରେ ମହାପ୍ରଭୁ ଯେହେତୁ ଭବିଷ୍ୟତବାଣୀ କରିଥିଲେ ଯେ ତୁମେ ଯାଅ ନବଦ୍ୱୀପେ, ଏଠି ଗୋଦ୍ରୁମ ଦ୍ୱୀପରେ ଆସି, ଗୋ ମାନେ ହେଉଛି ଗାଭୀ, ଦ୍ରୁମ ମାନେ ହେଉଛି ଗଛ, ହେଉଛି ଗୋଦ୍ରୁମ। ଯେଉଁ ଗଛ ମୂଳେ ଗାଭୀ ସୁରଭି ଗାଭୀ ତପସ୍ୟା କରିଥିଲେ ସେଇଟା ହେଉଛି ଗୋଦ୍ରୁମ ଦ୍ୱୀପ। ବୁଝିପାରିଲ? ଏଇଟା ହେଉଛି ଗଙ୍ଗାର ପୂର୍ବ ପଟେ, ତାପରେ ଗଙ୍ଗାର ପଶ୍ଚିମ ପଟେ। ଗଙ୍ଗାର ପଶ୍ଚିମ ପଟେ ହେଉଛି ଯିଏକି ଋତୁଦ୍ୱୀପ। ତାହେଲେ ଚୈତନ୍ୟ ମହାପ୍ରଭୁ ଏଇ ଫାଲ୍ଗୁନ ମାସ, ମାଘ ମାସ ଶେଷ ହେଇଯାଇଛି, ହେଇନି ନା? ହେଇଯାଇଛି, ହଁ ହେଇଯାଇଛି। ପୂର୍ଣ୍ଣିମା ଯାଇଛି ନା, 14 ତାରିଖ ନା କେତେ ଗଲା। ଯେତେବେଳେ ଗଙ୍ଗା ଏଇ ଋତୁ ସବୁ ଯିବା ଆସିବା କରନ୍ତି ନା, ଏବେ କି ଋତୁ? ବସନ୍ତ ଋତୁ। ଏଇ ଋତୁମାନେ ସ୍ୱୟଂ ସେମାନଙ୍କର ଗୋଟେ ଗୋଟେ ସ୍ୱଶରୀର ଥାଏ। ହଁ, ସେମାନଙ୍କ ଭିତରେ ମହାପ୍ରଭୁ ଆବିର୍ଭୂତ ହେବେ ଏଇ ମାସରେ। ବସନ୍ତ ଋତୁ ଛଡ଼ା ହେମନ୍ତ, ବର୍ଷା ଏସବୁ ପୁରା ମାନେ ତାଙ୍କ ସବୁ ଗୋଲ ମିଟିଂ ବସିଯାଇଛି। ସେ କହୁଛି ମୋ ଋତୁରେ ମହାପ୍ରଭୁ ଆସିବେ, ସେ କହୁଛି ମୋ ଋତୁରେ ମହାପ୍ରଭୁ ଆସିବେ, ସେ କହୁଛି ମୋର, ସମସ୍ତେ ପୁରା ମାନେ ତାତତାଇ ଯେ ମୋ ଋତୁରେ ଆସିବେ ମହାପ୍ରଭୁ। ତ ଏଇ ବସନ୍ତ ଋତୁ କେତେ ପ୍ରିୟ, ଏଇ ବସନ୍ତ ଋତୁରେ ମହାପ୍ରଭୁ ଆସନ୍ତି। ସେଥିପାଇଁ ଯେଉଁ ଋତୁରେ ସମସ୍ତ ଋତୁମାନେ ଏକତ୍ରିତ ହେଇ ମିଟିଂ କରିଥିଲେ, ଜିବିସି ମିଟିଂ, ଏଇ ଜିବିସି ମିଟିଂ ସ୍ୱୟଂ, ହଁ, ତ ପ୍ରଭୁପାଦ ତ ଜିବିସି ପୁରା ମାନେ ହେଡ୍, ତ ମହାପ୍ରଭୁ ତ ଆରେ ଆରେ ମାନେ ତ ପୁରା ମାନେ ମାନେ ଆର୍ ସମ୍ଭାଳି ପାରୁନାହାନ୍ତି। ମହାପ୍ରଭୁ ସେଠି ପ୍ରକଟିତ ହେଇଥିଲେ, ଆରେ ଆରେ ମୁଁ ଯାଉଛି, ଫାଲ୍ଗୁନ ମାସେ ଆବିର୍ଭୂତ ହେବି। ଏଇଟା ବସନ୍ତ, ବସନ୍ତ ଋତୁ ପୁରା ମାନେ ଆନନ୍ଦିତ ହେଇଯାଇଛନ୍ତି। ଏଠିକି ମନେ କରିବ ଯେ ହଁ, ଯେ ବସନ୍ତ ଋତୁ ଭଗବାନଙ୍କର ପ୍ରିୟ, ଆର୍ ସେ କି ପ୍ରିୟ ନୁହେଁ କି? ସମସ୍ତେ ତ ତିଲକ ମାଲି, ଆର କିଏ ଲାଲ କାପଡ଼, କିଏ ସନ୍ନ୍ୟାସୀ, କିଏ ଗୃହସ୍ଥ, କି ଗୃହସ୍ଥ ଭଗବାନଙ୍କର ପ୍ରିୟ ନୁହନ୍ତି? ଆଁ ନା କି শুধু ଜିବିସି ଭଗବାନଙ୍କର ପ୍ରିୟ? କୁହ। ଭଗବାନ କିନ୍ତୁ ସମସ୍ତଙ୍କର ପ୍ରିୟ। ଭଗବାନ ଗୀତାରେ କି କହୁଛନ୍ତି? ସମ ସର୍ବଭୂତେଷୁ ନ ମେ ଦ୍ୱେଷ ନ ପ୍ରିୟ। আমি କାହାର ବିଦ୍ୱେଷୀ କରି ନା, ମୁଁ କାହାର ଦୋଷୀ କରେ, ମାନେ କାହାର ସମାନ ଭାବେ ମୁଁ ଥାଏ। କିନ୍ତୁ ଭଗବାନ ଅନ୍ତରାଳ ଅଛି। ତାରପରେ ଲାଇନଟା ଧରିବାକୁ, ଯିଏ ଭଜନ୍ତି ତୁମାମ ଭକ୍ତ୍ୟାମୟୀ ତେ ତେଷୁ ଚ, ଯିଏ ମୋତେ ଭଜନ କରେ ସିଏ ହେଉଛି ମୋର ଅତ୍ୟନ୍ତ ପ୍ରିୟ। ନିଶ୍ଚୟ ବସନ୍ତ ଋତୁ ଭଗବାନଙ୍କର ପ୍ରିୟ, ଭଜନ କରେଛି। ହଁ, ଠିକ ନା? ପ୍ରଭୁପାଦଙ୍କର ଚାରିଟା ଯେ ନିୟମ ସେ ଖୁବ ପାଳନ କରେଛି ନା କି? କି ଆଗେ ଥିଲା ଏ ଚାରିଟା ନିୟମ କି ଷୋଳମାଳା ଜପ ଥିଲା? କିନ୍ତୁ ନଥିଲା। କିନ୍ତୁ ଏବେ ପ୍ରଭୁପାଦ କେତେ କୃପାଳୁ, ଆମକୁ ଷୋଳମାଲା ଯେଉଁଟାକି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର 1 ଲକ୍ଷ ନାମ କରିବାକୁ କହୁଛନ୍ତି। ମହାପ୍ରଭୁ କହୁଛନ୍ତି ଲକ୍ଷପତି ନହେଲେ ହେବନି। ଲକ୍ଷ ଟଙ୍କା, ଟଙ୍କା ନୁହଁ, ଲକ୍ଷପତି, ଲକ୍ଷପତି ମାନେ ନାମ। ପ୍ରଭୁପାଦ ସେଇଟା ଦେଇଛନ୍ତି ଷୋଳମାଲା। ତ ଏତେ କୃପା, ଏତେ କରୁଣା ପ୍ରଭୁପାଦ ଆମକୁ ଦେଇଛନ୍ତି ମାୟାପୁର ଧାମ। ତ ବସନ୍ତ ନିଶ୍ଚୟ ଭଜନ କରିଛି, ଷୋଳମାଲା ଯଦିଓ ନଥିଲା, ନିରନ୍ତର ତ ଥିଲା ନାମ ନିଶ୍ଚୟ। ହଁ, କି ଶୟନେ କି ଭଜନେ କିବା ଜାଗରଣେ ଅହର୍ନିଶ କୃଷ୍ଣ ଚିନ୍ତ ଭଲ ଭଲ। ଏଇଟା ଯିଏ କରିଛି ସେ ତାକୁ ମହାପ୍ରଭୁ କିନ୍ତୁ ଦର୍ଶନ ଦେଇଛନ୍ତି। ଏମିତି କିନ୍ତୁ ପାର୍ବତୀ ଦେବୀଙ୍କୁ ଦର୍ଶନ ଦେଇନାହାନ୍ତି, ଅହର୍ନିଶ ଆସି ଭଜନ କରିଛନ୍ତି। ଏମିତି ବ୍ରହ୍ମାଙ୍କୁ ଦେଇନାହାନ୍ତି, ଏମିତି ଇନ୍ଦ୍ରଦେବଙ୍କୁ ଦେଇନାହାନ୍ତି। ସେ ଗଛ ମୂଳେ କେତେ ତପସ୍ୟା କରିଛନ୍ତି ସୁରଭି ଗାବୀଙ୍କୁ। ଆରେ ଏଠି ବସନ୍ତ ଋତୁ ଯେଉଁ ଋତୁମାନେ ଜିବିସି ମିଟିଂ କରିଥିଲେ ସେଠି, କିନ୍ତୁ ସେମାନେ କମ୍ ଭଜନ କରିନାହାନ୍ତି, ନିରନ୍ତର ଭଗବାନଙ୍କୁ ସ୍ମରଣ କରିଛନ୍ତି। ତାରପରେ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ, କଲି ଯୁଗେ ମୁଁ ଆସିବି। ତ ମହାପ୍ରଭୁ ଆସିଥିଲେ। ଋତୁଦୀପ ଜହ୍ନୁଦୀପ। ଜହ୍ନୁଦୀପ ହେଉଛି ଜହ୍ନୁମୁନି ଯେତେବେଳେ ଗଙ୍ଗା ପ୍ରକରଣ ଶୁଣିଛନ୍ତି, ସଗର ମହାରାଜଙ୍କର 60,000 ପୁତ୍ର ଗଙ୍ଗା ସାଗରରେ ଯେତେବେଳେ କପିଲ ଦେବ ମୁନିଙ୍କର ଆଖିରୁ ଆଗୁନ ବାହାରି ଛାଇ ହେଇଯାଇଥିଲେ, ସେମାନେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ କେତେ ପ୍ରୟାସ, ଦିଲ୍ଲୀପ ଅଂଶୁମାନ କେତେ କ'ଣ ହେଇଯାଇଛି। ତ ଭାଗୀରଥୀ ଗଙ୍ଗାକୁ ଯେତେବେଳେ ଆଣୁଛନ୍ତି, ଏଇ ପଟେ ହେଇ ଆସୁଛନ୍ତି। ତ ଗୋଟେ ମାସ ଯେତେବେଳେ ଏଇ ସେଇ ଗଙ୍ଗାର ଯେଉଁ ପାଖରେ ଗଙ୍ଗା ଆସିବେ, ଆର ଜହ୍ନୁମୁନି ତପସ୍ୟା କରୁଛନ୍ତି। ଜହ୍ନୁମୁନି ଦେଖିଲେ ଯେ ଗଙ୍ଗା ଏତେ ସ୍ରୋତ, ଏତେ ସ୍ରୋତ ଗଙ୍ଗା ଦେବୀଙ୍କର। ତ ଭାଗୀରଥୀ ସାମନେ ଆସୁଛନ୍ତି ଆର ପଛପଟେ ଗଙ୍ଗା ଆସୁଛନ୍ତି, ଏତେ ସ୍ରୋତ। ତ ଜହ୍ନୁମୁନି ଯେଉଁ ତପସ୍ୟା କରିଥିଲେ, ତାଙ୍କର ଯେଉଁ ରହିଛି କମଣ୍ଡଳ, ଛତା ସବୁ ଗୁଡ଼ାକ କି ହେଲା ଜଳରେ ଭାସିଗଲା। ସଙ୍ଗେ ସଙ୍ଗେ ମୁନିବରଙ୍କର ଏତେ ତପସ୍ୟାର ଶକ୍ତି ଏରକମ କି କଲେ, ଗୋବିନ୍ଦାୟ ନମଃ, ପୁରା ପେଟରେ ଯାଇ ଗଙ୍ଗା। ଆରେ କେତେ ଯୁଗ ଯୁଗ ବର୍ଷ ମାନେ ଯାଇଯାଇଛି, ଆର ଭଗୀରଥୀ ତାଙ୍କର ବଂଶ କେତେ ବଂଶ ଚାଲି ଯାଇଛନ୍ତି। ଆର ଭଗୀରଥୀ ଏତେ କଷ୍ଟ କରି ସେ ଗଙ୍ଗା ସାଗରରେ ପହଞ୍ଚିବା ଆର ଅଳ୍ପ ଦୂର। ଦେଖିନ ଗୋଟେ ମାନେ କମ୍ ରାସ୍ତା ଅଛି, ଆର୍ ଯଦି କେହି ଯାଆନ୍ତି ଆର୍ ସେଇ ପାଖରେ ପହଞ୍ଚି ଯାଉଛି, ତ କେମିତି ଗୋଟେ ଛାନିଆ ଲାଗିବ ନା, ଯେ ପହଞ୍ଚି ଯାଇଛି, ଏଇ ପହଞ୍ଚି ଯାଇଛି, ମାନେ ଗୋଟେ ଅସ୍ଥିର ମନ ହବ। ତ ଭାଗୀରଥୀଙ୍କର ଏତେ ଅସ୍ଥିର ମନ ହେଉଛି। ତ ଆର ପାଖରେ ଗଙ୍ଗାସାଗର ଆଉ ବେଶୀ ନୁହେଁ, 120 ମାନେ 240 କିଲୋମିଟର ଭିତରେ ହବ। ଅସ୍ଥିର ପୁରା, କ'ଣ ହେଲା ମୁନିବର ପୁରା ମାନେ ଗଙ୍ଗା ଦେବୀଙ୍କୁ ଆପଣ ଯେନ ତେନ ପ୍ରକାର ତାଙ୍କୁ ଆପଣ ବାହାରକୁ ଦିଅନ୍ତୁ। ସେତିକି ବେଳେ ଜହ୍ନୁମୁନି ତ ଉଚ୍ଚିଷ୍ଟ କରିବେନି, ଯେଉଁ ପଟେ ଦେଇଛନ୍ତି ଏପଟେ ଆବାର ଦେଲେ, ମୁଖରେ ଦେଇଛନ୍ତି ମାନେ ଏଇ ଜଙ୍ଘରୁ ଗଙ୍ଗା ଦେବୀଙ୍କୁ ବାହାର କରିଦେଲେ। ସେଥିପାଇଁ ସେଇ ଦ୍ୱୀପର ନାମଟା ହେଉଛି ଜହ୍ନୁଦ୍ୱୀପ। ମନେ ରହିଲା? ବିଶାଳ ପ୍ରକରଣ ଏଇ ଯେ ଜହ୍ନୁମୁନିଙ୍କର ଗୋଟେ ଦିନ ହବ, 2 ଘଣ୍ଟା 2.5 ଘଣ୍ଟା କଥା। ତ ତାରପରେ ହେଉଛି କୋଳଦ୍ୱୀପ। କୋଳଦ୍ୱୀପ ମାନେ କି? କୋଳ ମାନେ କି? କୋଳ ମାନେ ହେଉଛି ବରାହ। ବରାହ ଦେବ ପୂର୍ବେ ଏଠି ଜଣେ ବ୍ରାହ୍ମଣ, ସେ ଖୁବ୍ ତପସ୍ୟା କରୁଥିଲେ, ବରାହ ଦେବଙ୍କୁ ଖୁବ୍ ଆରାଧନା କରନ୍ତି। ତ ଏଇ କୋଳଦ୍ୱୀପରେ ବରାହ ଦେବ ସ୍ୱୟଂ ପ୍ରକଟ ହେଇଥିଲେ। ତ ସେଥିପାଇଁ ସେଇ ଦ୍ୱୀପର ନାମ ହେଉଛି କୋଳଦ୍ୱୀପ। କୋଳଦ୍ୱୀପରେ ଅଛି, ଯେତେବେଳେ ପରିକ୍ରମା କରିବ ସବୁ ଦ୍ୱୀପ ଗୁଡ଼ାକର ଆହୁରି କିଛି ଅଛି, ମାନେ କିଛି କିଛି ଦର୍ଶନୀୟ ଜାଗା ଅଛି, ସେଗୁଡ଼ାକର ପାଇବ। ତାରପରେ ହେଉଛି ରୁଦ୍ରଦ୍ୱୀପ। କେତେଟା ଦ୍ୱୀପ ହେଲା?
ଆଠଟା। ରୁଦ୍ରଦ୍ୱୀପ ମିଶିଲେ ଆଠଟା।
ଆଠଟା। ତ ରୁଦ୍ରଦ୍ୱୀପ, ଏ ରୁଦ୍ରଦ୍ୱୀପ ହେଉଛି ଯେଉଁଟାକି ଚୈତନ୍ୟ ମହାପ୍ରଭୁଙ୍କର ନୀଳାମ୍ବର ଚକ୍ରବର୍ତ୍ତୀ ଠାକୁର ତାଙ୍କର ଯେଉଁ ଅଜା, ତାଙ୍କର ଘର ସେଠି। ହଁ, ଶଚୀମାତାଙ୍କର ପିତାଙ୍କର ଘର ସେଟା ହେଉଛି ରୁଦ୍ରଦ୍ୱୀପ କୁହାଯାଏ। ଆଉ ସେ ରୁଦ୍ରଦ୍ୱୀପରେ ଚତୁଷ୍କୁମାର ଯେଉଁ ଅଛନ୍ତି, କୁମାର। ଏଠି କିଏ ହେଇଥିଲା, ଗୋଟେ କାହିନୀ ବୋଲି ଦଉଛି। ମାନେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ଆର୍ ସେଇ ସମୟରେ ଜଣେ ଭକ୍ତ ସେ କ'ଣ କରିଛନ୍ତି, ଏଇ ନିମ୍ବାର୍କାଚାର୍ଯ୍ୟ ଯିଏକି କିଏ ଚତୁର୍ଥ କୁମାର, ଯେ ଚାରି କୁମାର କୁମାର ସମ୍ପ୍ରଦାୟର ଆଚାର୍ଯ୍ୟ କିଏ, ନିମ୍ବାର୍କାଚାର୍ଯ୍ୟ ଅଛନ୍ତି। ସେ କ'ଣ କରିଥିଲେ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି ଆର୍ କିଛି ସାଧୁ ଆସି ପହଞ୍ଚିଛନ୍ତି। ସାଧୁମାନେ ଆଗରୁ ଗୋଟେ ନିୟମ ଥିଲା, ଏବେ ତ ଆମେ କିଛି ମାନୁନି, ଯେତେବେଳେ ସେତେବେଳେ ପାଉଛେ ପ୍ରସାଦ। ସେତେବେଳେ ଗୋଟେ ନିୟମ ଥିଲା, ସୂର୍ଯ୍ୟ ଅସ୍ତ ହେଇଯିବେ ମାନେ ଆର ଖାଇବା ପିଇବା ସବୁ ବନ୍ଦ, ଖାଦ୍ୟ ଜୀବନ ଏଇରକମ। ତ ସେଇ ସମୟ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଆର ବୈଷ୍ଣବ ସେବା ଏଦିକେ ହେବନି, ଅନେକ ବୈଷ୍ଣବ ଆସିଛନ୍ତି, ସେମାନଙ୍କର ସେବା କରିବାକୁ ହେବ। ତ ସେଇ ସମୟ ଯେ କ'ଣ କରିବେ, କିମ୍ କର୍ତ୍ତବ୍ୟ ବିମୂଢ଼, କ'ଣ କରିବେ আর ଚିନ୍ତା କରିପାରୁନାହାନ୍ତି। ତ ଲିମ୍ବ ଗଛ ଉପରକୁ ଉଠି ଯାଇଛନ୍ତି କିଏ? ନିମ୍ବାର୍କାଚାର୍ଯ୍ୟ। ଉଠି ସୂର୍ଯ୍ୟଦେବ, ହେ ସୂର୍ଯ୍ୟଦେବ, ମାନେ ଦ୍ରୌପଦୀ ଯେରକମ ପୁରା ଶରଣାଗତି, ସେରକମ ନିମ୍ବାର୍କାଚାର୍ଯ୍ୟ ପୁରା ଶରଣାଗତି। ହେ ସୂର୍ଯ୍ୟଦେବ, ଆପଣ ରହିଯାଆନ୍ତୁ କିଛି ସମୟ ପାଇଁ, ଆର ସାଧୁମାନଙ୍କର ସେବା ହେଇନି, ସେବା ହେଇଯିବା ପରେ ଆପଣ ଅସ୍ତ ହେବେ। ଏତେ ବଳିଆନ ଆଚାର୍ଯ୍ୟ, ଏତେ ଶକ୍ତିଶାଳୀ ଆଚାର୍ଯ୍ୟ। ତ ସେଇ ଜାଗାରେ ନିମ୍ବାର୍କାଚାର୍ଯ୍ୟ ସ୍ୱୟଂ ସେଇ ଜାଗାରେ ସାଧୁମାନଙ୍କର ସେବା କରିଥିଲେ, ଆଉ ସେଠି ମହାପ୍ରଭୁ ଦର୍ଶନ ଦେଇଛନ୍ତି। ଏଇଟା ହେଉଛି ରୁଦ୍ରଦ୍ୱୀପର କାହାଣୀ। ଆହୁରି ଅଛି ଲୀଳା ସେଠି। ବହୁତ ବର୍ଷ ପୂର୍ବରୁ ଯେଉଁ ନୀଳାମ୍ବର ଚକ୍ରବର୍ତ୍ତୀ ଠାକୁରଙ୍କ ସେଠି ରହୁଛନ୍ତି ମଦନ ମୋହନ, ଆହୁରି ସେଠି ଅଛି କିଛି କିଛି ଲୀଳା ଗୁଡ଼ାକ।
ଏଇଟା ଗଙ୍ଗାରେ ଏପଟେ ନା ସେପଟେ?
ଏଇଟା ଅଛି ପଶ୍ଚିମ ପଟେ।
ଗଙ୍ଗାରେ ପଶ୍ଚିମ ପଟେ, କିନ୍ତୁ ଏବେ ତ ଗଙ୍ଗା ଡାହାଣ ପଟେ ଦେଖାଯାଉଛି, ଗଙ୍ଗାରେ ପଶ୍ଚିମ ପଟେ ଦେଖାଯାଉନି, ଗଙ୍ଗାର ପୂର୍ବ ଦିଗରେ ଦେଖାଯାଉଛି।
ପୂର୍ବ ଦିଗରେ ଦେଖାଯାଉଛି, କିନ୍ତୁ ବର୍ଣ୍ଣନା ଅଛି।
ବର୍ଣ୍ଣନା
ଏଥିରେ ଦେଖିବ ନବଦ୍ୱୀପ ଧାମ ବହିଟା ଦେଖ। ତ ତାହେଲେ କି ହେଲା,
ଏଠି ତ ଭାଗୀରଥି ଏମିତି ଯାଉଛି, ଏଠି ଏମିତି ଦି ଭାଗ ଯାଉଛି ଭାଗୀରଥି, ନାଇଁ କି? ଏଠି ବି ଯାଉଛି, ଏଠି ବି ଯାଉଛି।
ପଶ୍ଚିମ ପଟେ ବର୍ଣ୍ଣନା ଅଛି,
ଏପଟେ ବୋଲି କୁହାହଉଛି। ଆଉ ଦି ପାଟ।
ତ ଶ୍ରୀମନ୍ତ ଦ୍ୱୀପ ହେଲା, ଅନ୍ତ ଦ୍ୱୀପ ହେଲା, ମଧ୍ୟ ଦ୍ୱୀପ ହେଲା, ଗୋଦ୍ରୁମ ଦ୍ୱୀପ, ତାପରେ ଜହ୍ନୁଦ୍ୱୀପ, କୋଳଦ୍ୱୀପ, ଋତୁଦ୍ୱୀପ, ରୁଦ୍ରଦ୍ୱୀପ,
ଏତିକି ହେଇଛି।
ଏତିକି ହେଇଛି। ଆଉ ଗୋଟେ ରୂପ ଦ୍ୱୀପ ହେଉଛି ମଦଦ୍ରୁମ ଦ୍ୱୀପ। ଏ ମଦଦ୍ରୁମ ଦ୍ୱୀପରେ ରାମଚନ୍ଦ୍ର ଭଗବାନ ଆସିଥିଲେ। ରାମଚନ୍ଦ୍ର ଭଗବାନ ଯେତେବେଳେ 14 ବର୍ଷ ବନବାସ ଥିଲେ, ସେଇ ସମୟ ଏଇ ମଦଦ୍ରୁମ ଦ୍ୱୀପରେ ଆସିଥିଲେ। ସେଠି ସେଇ ମଦଦ୍ରୁମ ଦ୍ୱୀପରେ ନିତ୍ୟାନନ୍ଦ ପ୍ରଭୁଙ୍କର ପୁତ୍ର ସେଠି ବହୁତ ଲୀଳା କରିଥିଲେ। ଆର୍ ସେଇ ଦ୍ୱୀପ ବର୍ତ୍ତମାନ ବି ଭକ୍ତମାନେ ଯାଉଛନ୍ତି। ଏଇ ଦ୍ୱୀପ ଗୁଡ଼ାକ ହେଉଛି ଚିହ୍ନ। କୁହାଯାଇଛି ଗଙ୍ଗାର ଯଦି ଆଶେପାଶେ କେହି ରୁହନ୍ତି, ଯାହାର ମୃତ୍ୟୁ ହୁଏ, ତାର ମୁକ୍ତି ହୁଏ। କିନ୍ତୁ ଧାମ ସମସ୍ତେ ତ ଧାମରେ ରହୁଛନ୍ତି, ଭକ୍ତ ଆସୁଛନ୍ତି, ଭକ୍ତ ଅଛନ୍ତି, ମାଛ ବି ମାରୁଛନ୍ତି, ସାବୁନ ଲଗେଇ ସ୍ନାନ କରୁଛନ୍ତି, ଗଙ୍ଗା ପାଣି ନେଇ ଅନ୍ୟ କିଛି କାମରେ ଲଗାଉଛନ୍ତି, ଧାମରେ ରହିକିନି ବି କିଛି ଅନ୍ୟ କାମ କରୁଛନ୍ତି, ବିପରୀତ କାମ। ଧାମ ଗୋଟେ ହେଉଛି ଆବରଣ ଅଛି। ଏ ଆବରଣଟା ହେଉଛି ଯେଉଁମାନେ ଏଇ ଧାମକୁ ଧାମ ତ ଦେଖନ୍ତିନି, ତାହେଲେ ତା ପାଇଁ ଏ ଆବରଣ, ସେମାନେ ଆବରଣ ବାହିରେ ରୁହନ୍ତି।
ବୁଝିଲ? ଯେଉଁମାନେ ଧାମକୁ ଧାମ ମନେ କରନ୍ତି, ଚିନ୍ମୟ ଧାମ, ତାହେଲେ ଏଇ ଧାମରେ ଯଦି କେହି ଶୋଇକିଣି ଦିନ କଟାନ୍ତି, କୁହାଯାଇଛି, ଏମିତି ବର୍ଣ୍ଣନା କରାଯାଇଛି ମହିମା, ତାହେଲେ ସେ ଦଣ୍ଡବତର ପ୍ରଣାମ। ଯିଏ ଗୋଟେ ମାଳା ଜପ କରେ ଏଠି, ଘରେ ତ ଅନେକ ହଜାର ନାମ କରୁଛନ୍ତି, ଯଦି କେହି ଏଇଠି ଗୋଟେ ମାଳା ଜପ କରେ, ହଜାର ମାଳା ଜପର ଫଳ ମିଳେ। ଏତେ ଧାମର ପାୱାର। ହଁ ପ୍ରଭୁ, କେତେ ମାନେ ଇଏ। ତ ଏହି ଧାମରେ ଚୈତନ୍ୟ ମହାପ୍ରଭୁ ଏଇ ଧାମରେ ଯେଉଁମାନେ କି ଦେଖ ବହୁ ଲୋକ ଆସୁଛନ୍ତି, ବହୁ ଲୋକଙ୍କର ବହୁ ରକମର ଚେତନା, ଠିକ ନା? କିନ୍ତୁ ଭକ୍ତମାନେ ଏଠି ଅଛନ୍ତି, ଭକ୍ତମାନଙ୍କର ତ ମାନେ ସେମାନେ ତ ଏଗୁଡ଼ାକ ଜାଣନ୍ତି। ଶ୍ରବଣ କରିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ ନା ପ୍ରତ୍ୟେକ ଜିନିଷରେ। ଦେଖ, ଶ୍ରବଣ କରିବା କେତେ ଗୁରୁତ୍ୱପୂର୍ଣ୍ଣ। ଯଦି ଏ ଧାମରେ ଅଛେ, ଧାମକୁ ଆସିଗଲେ, ଏ ଧାମ ମନେ କର ଯେ ହଁ ସେଇଟା ଆମର ଯେଉଁ ଟାଉନ୍ କି ଗ୍ରାମ, ତ ଏଇଠି ତ ସେଇ ମାଟି, ତ ସେଇ ଆମର ନଦୀ ଅଛି ମହାନଦୀ କି ଏ ନଦୀ, ଏଇଟା ତ ସେଇ ଗଙ୍ଗା ନଦୀ। ଥରେ ମହାତ୍ମା ଗାନ୍ଧୀ ଆସିଥିଲେ ବିହାର, ମାନେ ହାଇଦ୍ରାବାଦରୁ ଟ୍ରେନରେ। ମହାତ୍ମା ଗାନ୍ଧୀ ଉଠିଛନ୍ତି, ବହୁ ଲୋକ ଉଠିଛନ୍ତି, ବହୁତ ଭିଡ଼। ମହାତ୍ମା ଗାନ୍ଧୀ ଆଉ ମାନେ ଜାଗା ପାଇନାହାନ୍ତି, ବସିଥିଲେ ଗୋଟେ ଜାଗାରେ। ତ ଅନେକ ଲୋକ ତାର ଭିତରେ ମହାତ୍ମା ଗାନ୍ଧୀଙ୍କ ପାଖରେ କିଛି ଅଛନ୍ତି। ସବୁ ଆଜି କେଉଁଠି ନାମ ଓହ୍ଲେଇବେ? କୋଲକାତା, ଏଇ ବିହାରରେ। ବିହାରରେ ସବୁ ଓହ୍ଲେଇବେ, କିନ୍ତୁ ରାସ୍ତା ତ ଅନେକ ଡିଷ୍ଟାନ୍ସ ନା। ତାର ଭିତରେ ଦେଖ ମହାତ୍ମା ଗାନ୍ଧୀ କେଉଁଠି ହେବ, ମାନେ ବିହାରରେ ମହାତ୍ମା ଗାନ୍ଧୀର ଗୋଟେ ପ୍ରୋଗ୍ରାମ ଅଛି, ଠିକ୍ ଅଛି। ତ ଲୋକମାନେ ଆସିଛନ୍ତି ମହାତ୍ମା ଗାନ୍ଧୀଙ୍କୁ ଦର୍ଶନ କରିବା ପାଇଁ, ଆଉ ସେଠି ବି ଅଛନ୍ତି କିଛି ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ଗୋଟେ ଜାଗାରେ ବସିଥିଲେ, ସେଇଠି ମାନେ ବସିଛନ୍ତି। ଲୋକ ଗୁଡ଼ାକ ଏତେ ଦୁଷ୍ଟ, ଏତେ ଦୁଷ୍ଟ, ବକର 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 ବକର। ଏଇ ଯେ ମହାତ୍ମା ଗାନ୍ଧୀ ଯାଉଛନ୍ତି, ଆରେ ଆମେ ମାନେ ସବୁ ଦର୍ଶନ କରିବାକୁ ଯାଉଛୁ, ପ୍ରୋଗ୍ରାମ ଆଜି ଖୁବ୍ ଭଲ ହବ, ବହୁତ କିଛି ଚିତ୍କାର ମିତ୍କାର କରି ଯାଉଛନ୍ତି। ମହାତ୍ମା ଗାନ୍ଧୀ ସବୁ ଶୁଣୁଛନ୍ତି। ମହାତ୍ମା ଗାନ୍ଧୀ ଏତେ ଇଏ କରିଛନ୍ତି ଅତ୍ୟାଚାର, ମହାତ୍ମା ଗାନ୍ଧୀ ଲାଷ୍ଟରେ ସେଇ ସିଟ୍ରୁ ଉଠି ଆସିଲେ। ସେଇ ସିଟ୍ରୁ ଉଠି ଆସିଛନ୍ତି, ସେମାନେ ବସିଲେ, ସେଠି ବସିଛନ୍ତି। ଆବାର ସେଇ କ'ଣ ମହାତ୍ମା ଗାନ୍ଧୀ ସେ ବାଥରୁମ୍ ଅଛି, ସେ ପାଖରେ ଯାଇ ବସିଛନ୍ତି, ସେ ଛାପ ପକାଉଛନ୍ତି ସେଠି। ମହାତ୍ମା ଗାନ୍ଧୀ କହୁଛନ୍ତି, ଆରେ ଇରା ମାନେ ଏମାନେ ତ ସେଥିପାଇଁ ଏତେ ଇଏ, ମହାତ୍ମା ଗାନ୍ଧୀ କେତେ ଧୈର୍ଯ୍ୟ ଦେଖ, ତ ଏତେ ଛାପ ପକାଉଛନ୍ତି ସେଠି, ମାନେ ପାନ ଛାପ ପକାଉଛନ୍ତି, ବହୁତ ରକମର ଟର୍ଚରିଂ ହେଉଛି। ସେଇ ଅବସ୍ଥାରେ ମହାତ୍ମା ଗାନ୍ଧୀ ଯେତେବେଳେ ଓହ୍ଲେଇଲେ ବିହାରରେ ଆସି, ବିହାରରେ ଆସି ଯେତେବେଳେ ଷ୍ଟେଜରେ ମହାତ୍ମା ଗାନ୍ଧୀଙ୍କୁ ନେଇଯାଉଛନ୍ତି ଆଉ ମହାତ୍ମା ଗାନ୍ଧୀ ଲେକ୍ଚର ଦେଉଛନ୍ତି, ଏଇ ଲୋକ ଗୁଡ଼ାକ ଚିନ୍ତା କରୁଛନ୍ତି, ଆରେ ଏଇ ଲୋକ ଆମ ସାଥିରେ ଆସିଥିଲେ ନା, ଆରେ ଏଇ ତ ମହାତ୍ମା ଗାନ୍ଧୀ, ଆରେ ଆମର ପାଖରେ ଏତେ ସମୟ, ଏତେ ଡିଷ୍ଟାନ୍ସ, ଆମେ ତାଙ୍କରି ପାଖରେ ଥିଲେ, ଏତେ ତାଙ୍କୁ ଟର୍ଚରିଂ କଲେ, ଆମେ ତାଙ୍କ କଥା ଆମେ ଦେଖ, ଆରେ ଏଇ ଲୋକଙ୍କ ପାଇଁ ଆମେ ଆସିଛେ, ସେ ଲେକ୍ଚର ମହାତ୍ମା ଗାନ୍ଧୀ ଲେକ୍ଚର ଦେବେ, ଆରେ ଆରେ ଆମେ କେତେ ଦୁର୍ଭାଗା, ଏତେ ଦୁର୍ଭାଗା ଆମେ। ତ ସେଇ ରକମ ଲୋକମାନେ ଧାମକୁ ଆସୁଛନ୍ତି ଶୁଣିକିନି, ଆଉ ବିଦେଶୀମାନେ ଆସୁଛନ୍ତି ଏଠିକି, ଦେଶୀମାନେ ଆସୁଛନ୍ତି, କେତେ ଆନନ୍ଦ ମିଳୁଛି ଯେ ଏ ଧାମରେ ଏତେ ଲୋକ ଆସୁଛନ୍ତି। ଇସ୍କନରେ କି ଅଛି? ରସଗୋଲା। ସୁଭାଷ ସ୍ୱାମୀ ଗୁରୁ ମହାରାଜ କହନ୍ତି ଇସ୍କନରେ ବୁଲେଟ ଅଛି, କଳା ବୁଲେଟ, ବ୍ଲାକ୍ ବୁଲେଟ। କି ଅଛି ଯେ ଏତେ ପିମ୍ପୁଡ଼ା ଆସୁଛନ୍ତି? ମହାରାଜ କ୍ଲାସରେ କୁହନ୍ତି। ତ ଇସ୍କନରେ କି ଅଛି ଏତେ ଯେ ଏଠି ସବୁ ଆସୁଛନ୍ତି ଲୋକ? ଗୌଡ଼ୀୟ ମଠ ଯାଉନାହାନ୍ତି, ଗୌଡ଼ୀୟ ମଠରେ ମହାରାଜ ମାନେ ଆରତି କରୁଛନ୍ତି, ଭକ୍ତ କମ୍। ତ ଇସ୍କନରେ କି ଅଛି ଏତେ ରସ ଏଠି ଯେ ଆସୁଛନ୍ତି? ଏଇ ମହାତ୍ମା ଗାନ୍ଧୀଙ୍କ ଭଳି ଯଦି ଲୋକମାନେ ଆସନ୍ତି, ଯେ ଯେଉଁଥିପାଇଁ ଆସନ୍ତି ସେ ତାର ସଦ୍ବ୍ୟବହାର ନ କରନ୍ତି, ସେଇ କଥା ଶୁଣିବା, ସେଇ ନାମ କରିବା, ସେଇ ଧାମର ମହିମା ଜାଣିବା, କଥା ଶ୍ରବଣ କରିବା ଧାମରେ। ହଁ, ପ୍ରଭୁପାଦ ଯିଏ ରୁଲ୍ସ ଦେଇଛନ୍ତି, ଏଠିକି ଆସି ମନେ ହୁଏ ନା ଆରେ ଅନେକ କ୍ଳାନ୍ତ, ଶୋଇପଡ଼େ ନା, ମଙ୍ଗଳ ଆରତୀ ନଗଲେ କେମିତି। ମୋର ହୁଏ ମଝିରେ ମଝିରେ, ତମମାନଙ୍କର କିଛି ହୁଏ କି ନା ଜାଣିନା। ରେଷ୍ଟ କରେ ତ ଯିବା, ଲେଟ୍ ହେଇଯାଉ, ଶଙ୍ଖ ବାଜିବା ପୂର୍ବରୁ, ପରେ ଗଲେ ତ ଚଳିବ, ରାଧାମାଧବ ତ ଅଛନ୍ତି। ତ ମଝିରେ ମଝିରେ ହୁଏ ଏରକମ କିଛି ବେଶୀ ଦିନ କିଛି ହେଲେ, କିଛି ଭକ୍ତଙ୍କ ସହିତ ହଉ ବା କି ଧାମ ସହିତ ହଉ, ଅସଚେତନ ଆସେ। ତ ସଚେତନ ହେବାକୁ ହବ। ଓଡ଼ିଶା ତ ଦିବ୍ୟ ଧାମ, ହଁ, ପୁରୀ ତ ଧାମ ନା, ଜଗନ୍ନାଥ ତ ସେଠି ବିରାଜ କରୁଛନ୍ତି। ତ କଳିଯୁଗ ପାଇଁ ତ କଳିଯୁଗର ଭଗବାନ ତ ସେ। ତାହେଲେ ମହାପ୍ରଭୁ ଏ ନବଦ୍ୱୀପ ଧାମ କେତେ ଏଟା ଗୁରୁତ୍ୱପୂର୍ଣ୍ଣ ଯେ ଏଇ ଧାମରେ ପ୍ରଭୁପାଦ ତାଙ୍କର ମୁଖ୍ୟ ସେଣ୍ଟର କରିଛନ୍ତି। ଆରେ ଏଇଠି ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନ ଏଇଠି ଭଗବାନ ଏଇଠୁ ଶୁରୁ କରିଛନ୍ତି, ଷ୍ଟାର୍ଟିଂ କରିଛନ୍ତି। ତ ହରିନାମ ଗୁରୁତ୍ୱପୂର୍ଣ୍ଣ, ଭକ୍ତ ଗୁରୁତ୍ୱପୂର୍ଣ୍ଣ, ଭଗବାନ ଗୁରୁତ୍ୱପୂର୍ଣ୍ଣ, ଭଗବାନଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ। କିଭାବେ ମୁଁ ସେଟାକୁ ବ୍ୟବହାର କରିବି ସେଟା ହେଉଛି ଗୁରୁତ୍ୱପୂର୍ଣ୍ଣ ରଖିବା ଦରକାର। ପ୍ରତ୍ୟେକ ଜିନିଷ ଗୁରୁତ୍ୱପୂର୍ଣ୍ଣ, ଜଡ଼ ଜଗତଟାও ଗୁରୁତ୍ୱପୂର୍ଣ୍ଣ। କି ଜଗତ ଯଦି ମାଟି ନଥାନ୍ତା, ଯେରକମ ହିରଣ୍ୟାକ୍ଷ ନେଇ ପୁରା ଜଳ ଭିତରେ ଦେଇଦେଲେ, ଆରେ ଏଇଦିକେ ମନେ କରୁଛନ୍ତି ପଠେଇଦେଲ ତ ପିତା, କେମିତି ମୁଁ ରାଜ୍ୟ କେମିତି ପ୍ରଜା ସୃଷ୍ଟି କରିବି, କ'ଣ ଅଛି ମୋ ପାଇଁ, ବେଶ ଅଛି ଯେ ମୁଁ ସେଠି ଯାଇ ହଁ ପ୍ରିଚିଂ ସେଣ୍ଟର ଖୋଲିବି? ବେଶ ନାହିଁ ନା। ବେଶ ଥିଲେ ତ କୋଉଠି ହଁ ଏଠି ଆସିବେ। ଯେରକମ ପୃଥିବୀ ନଥିଲେ ଆରେ ପ୍ରଜା ସୃଷ୍ଟି କି କରି କରିବେ ମନୁ ମହାରାଜ? ହଁ, ତ ଆମର ସେରକମ ଯଦି ଏଇ ମାଟି ନଥାଏ, ଜଳ ଅଗ୍ନି ବାୟୁ ଏସବୁ ନଥାଏ ଜଳ ଜଗତେ, ଭଗବାନ ତ କହିଛନ୍ତି ଅହಂ ସର୍ବସ୍ୱ ପ୍ରଭବ, ମୋ ଠାରୁ ତ ସବୁ କିଛି ଜଡ଼ ଚେତନ ସବୁ ସୃଷ୍ଟି ହେଇଛି, ତା ସବୁଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ। ହଁ, ସବୁଗୁଡ଼ାକ ଯଦି ଗୁରୁତ୍ୱପୂର୍ଣ୍ଣ ତାହେଲେ ସବୁଗୁଡ଼ାକୁ ଗୁରୁତ୍ୱ ଦେଇଥାଅ। ଗୁରୁତ୍ୱ କାହାକୁ କେମିତି ଦେବାକୁ ହେବ ସେଇଟା ସାଧୁ ଗୁରୁ ବୈଷ୍ଣବ ଶାସ୍ତ୍ରରୁ ଜାଣିବାକୁ ହେବ, ଠିକ ନା? ତାହେଲେ ମନେ କରିବ ଯେ ଆରେ ଆରେ ଏଇ ବ୍ରହ୍ମଚାରୀ ଅବସ୍ଥାଟା ତାହେଲେ ସବୁ ଶାସ୍ତ୍ରରେ ତ କୁହାହେଇଛି, ଭଗବାନ ତ ସମସ୍ତେ ପ୍ରିୟ, କଳିଯୁଗ ତ ବ୍ରହ୍ମଚାରୀ ଗୃହସ୍ଥ ବାନପ୍ରସ୍ଥ ସମସ୍ତେ ତା ବାସ ଖୁବ୍ ଭଲ। ତାର ବ୍ରହ୍ମଚାରୀ ଅବସ୍ଥାରେ କି ଅଛି ଲାଭଟା କି? ଗୃହସ୍ଥ ଅବସ୍ଥାରେ ତ ଭକ୍ତି କରିହେବ, କରୁଛନ୍ତି ନା ନାଇଁ? ଅନେକ ଭକ୍ତ କରୁଛନ୍ତି। ଦେଖନ୍ତୁ ଆଜି ରାମେଶ୍ୱର ପ୍ରଭୁ ଏଠି ବର୍ତ୍ତମାନ ଏଇଠି ରହୁଛନ୍ତି, ପ୍ରଭୁପାଦ ପାଇଁ କେତେ କରିଛନ୍ତି, ଗୃହସ୍ଥ ଭକ୍ତ। କିନ୍ତୁ ରାମେଶ୍ୱର ପ୍ରଭୁ ଗୃହସ୍ଥ ଭକ୍ତ। ଏବେ ବି ସୁଦ୍ଧା ବିବିଟି ତାଙ୍କର ହାର୍ଟ, ପ୍ରଭୁପାଦଙ୍କର ଯେରକମ ବିବିଟି ହେଉଛି ପ୍ରଭୁପାଦଙ୍କର ହୃଦୟ। ରାମେଶ୍ୱର ପ୍ରଭୁଙ୍କ ଶିର, ରାମେଶ୍ୱର ପ୍ରଭୁ ଏବେ ବି ଆସନ୍ତି ଲାଠି ଧରି ପ୍ରଭୁପାଦଙ୍କ ପାଇଁ ପୁରା ଜୀବନ ଦେଇଛନ୍ତି। ପ୍ରଭୁପାଦଙ୍କ ଶିଷ୍ୟମାନେ ଦେଖ କି ରସ ପାଇଛନ୍ତି ଯେ ସେମାନେ ପ୍ରଭୁପାଦଙ୍କୁ ଛାଡ଼ି ପାରୁନାହାନ୍ତି। ଏମିତି ପ୍ରଭୁ କି ବାଟି ତାଙ୍କୁ ପିଏଇଛନ୍ତି, କୋଉ ଭଗବତ ଧାମର ରସ ଯେ ଏମିତି ସେ ଆଜି ପ୍ରଭୁପାଦଙ୍କୁ ଛାଡ଼ି ପାରୁନାହାନ୍ତି, ପ୍ରଭୁପାଦଙ୍କ ପାଇଁ ଜୀବନ ଦେଇଛନ୍ତି। ନା ଗୋଲକ ବୃନ୍ଦାବନର ରସ, ପ୍ରଭୁପାଦଙ୍କର ଭଲ ଭାଷା, ପ୍ରଭୁପାଦ କେତେ ତାଙ୍କୁ ଭଲ ଭାଷା ଦେଉଥିଲେ। ପ୍ରଭୁପାଦ ସେମାନଙ୍କୁ କୃଷ୍ଣ ଯେ ଭଗବାନ ତାଙ୍କୁ ଜଣେଇଛନ୍ତି, କୃଷ୍ଣ ଯେ ସର୍ବସ୍ୱ, ଆର ତାଙ୍କ ଜୀବନ ସାର୍ଥକ କରେଇଛନ୍ତି। ଦେଖ ପ୍ରଭୁପାଦଙ୍କୁ ବି ଆମେ ଆମେ ଚାହିଁବା ଯଦି ଆମେ ଏ ଜୀବନ ଚାଲିଯିବ, ଏଇ ଜନ୍ମେ ହେବନି ବି, ମୋର ହେବନି। ଏତେ ପ୍ରଭୁପାଦ କରିଛନ୍ତି। ତାହେଲେ ଏଇଠିକି ଯେତେବେଳେ ଆସିଲେ ପ୍ରଭୁପାଦ 1971 ନା 72, 71 72 ମାସେ ହେଲା ଗୌର ପୂର୍ଣ୍ଣିମା, ଲୋଟସ୍ ବିଲ୍ଡିଂ ଗୋଟେ ହେଲା। ତା ପୂର୍ବରୁ ପ୍ରଭୁପାଦ ଆସିଛନ୍ତି। କରୁଣା ଦେଖ ପ୍ରଭୁପାଦଙ୍କର କେତେ କରୁଣା। ଧାମରେ ଯେତେବେଳେ ପ୍ରଭୁପାଦ ସେ ଲୋଟସ୍ ହେଇଯାଇଥିଲା, ତା ପଛପଟେ ପ୍ରସାଦ ହେଉଛି, କି କରୁଛନ୍ତି କୁକୁର ଆର୍ ମାନେ ଧାମର ଯେଉଁମାନେ ଅଛନ୍ତି ବାଚ୍ଚାମାନେ, ପିଲାମାନେ, ଉଭୟ ଉଭୟ ମାନେ ଛଡ଼ା ଛଡ଼ି ହେଉଛନ୍ତି। ପ୍ରଭୁପାଦ ଏଇଟା ଦେଖୁଛନ୍ତି, ଆରେ ମାନେ କୁକୁର ଅଣ୍ଟା ଛଡ଼ା ମାନେ ଧାମ ଫୁଡ୍ ଫର୍ ଲାଇଫ୍। ତାପରେ ପ୍ରଭୁପାଦ ତିଆରି କରୁଛନ୍ତି। ପ୍ରଭୁପାଦ କହିଛନ୍ତି ଏଇ ଧାମର 10 କିଲୋମିଟର ପର୍ଯ୍ୟନ୍ତ ଭକ୍ତ କେହି ଯେମିତି ନ ରହିବେ। ପ୍ରଭୁପାଦ ଶୁଧୁ ଭକ୍ତି ମନ୍ଦିର ମଠ ମନ୍ଦିର କରିଛନ୍ତି ସେଇଟା ନୁହେଁ, ଯେଉଁ ମନ୍ଦିର ତିଆରି କରିଦେଇଛନ୍ତି, ବିବିଡ଼ି କରିଛନ୍ତି, ବାସ୍, ଆର ଭକ୍ତ ତିଆରି କରିଛନ୍ତି 10,000 ଶିଷ୍ୟ, ତାହା ନୁହେଁ। ଏଇ ଯେ ଧାମରେ କେତେ କରୁଣା ପ୍ରଭୁପାଦଙ୍କର ଧାମବାସୀଙ୍କ ପାଇଁ। ଆର ଏଠି କିଛି ନଥିଲା, ଶୁଦ୍ଧ ଭକ୍ତ ଆସିଥିଲେ, ପ୍ରଭୁପାଦ ଥିଲେ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଥିଲେ, ଶିଷ୍ୟମାନେ ଥିଲେ। ତ ଏଇଟା ହେଉଛି ଭଜନ ସ୍ଥଳ। ଏଠି ଭଜନ କରିବାକୁ ହବ। ଭଜନ ମାନେ କି? ଭଜନ ମାନେ କି? ଭଜନ ମାନେ ନୁହେଁ ଯେ 24 ଘଣ୍ଟା ଜପ୍ କରିବ, ଏଇଟା ଭଜନ। ଭଜନ କିନ୍ତୁ ଭଜନ ଶୈଳୀ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟମାନେ ଦେଇଛନ୍ତି। ଆର ଭଜନ ହେଉଛି। ସେଥିପାଇଁ ଥରେ ଗୁରୁ ମହାରାଜ ଜପ୍ କରୁଥିଲେ କୋଲକାତା ମନ୍ଦିର, ଏରକମ ହରିନାମ କରି ଯାଉଛନ୍ତି ପୁରା ଜୟପତାକା ସ୍ୱାମୀ ଗୁରୁ ମହାରାଜ ପୁରା ନନଷ୍ଟପ୍ ଜପ୍ କରି ଯାଉଛନ୍ତି, ଜୋର ଜୋର କରି ଜପ୍ କରୁଛନ୍ତି। ଆର ଡାକିଲେ, ଜପ୍ କରୁଛ ଭଲ, ଜପ୍ କରିବା ଭଲ, କିନ୍ତୁ 16 ମାଲା ଏଇଟା ତ କମ୍ ସେ କମ୍ କରିବାକୁ ହେବ, ଅନ୍ୟାନ୍ୟ ସେବା କରିବାକୁ। ଏଇଟା ହେଉଛି ଭଜନ। ଭଜନ ମାନେ ଝାଡ଼ୁ ଦେବା ହେଉଛି ଭଜନ। ମାୟାପୁର ଧାମ ଯେଉଁ କ୍ଲିନ୍ ଅଛି, ପରିଷ୍କାର ପରିଚ୍ଛନ୍ନତା, ଏଇଟା ଗୋଟେ ହେଉଛି ପ୍ରଚାର। ପ୍ରଚାର ନୁହେଁ ଯେ ସ୍କୁଲ କଲେଜ ୟୁନିଭର୍ସିଟିতে ଗିଏ ଲେକ୍ଚର ଦିଏ ଭକ୍ତ ବନେଇବା, ଏଇଟା ଭଜନ ନୁହେଁ। ଭଜନ ଅର ଭଜନ ନୁହେଁ। ଏଇ ଯେ ଧାମ ଯେଉଁ କ୍ଲିନ୍ ରହୁଛି, ଲୋକମାନେ ଆସୁଛନ୍ତି, ଆରେ ମାୟାପୁର ଇସ୍କନ ଭିତରେ କେତେ ପରିଷ୍କାର, କେତେ ମାନେ ତାଙ୍କର ଗୋଟେ ମନର ଭିତରେ ଯେ ଚେତନା ପରିବର୍ତ୍ତନ ହେଇଯାଏ। ଏଠି ଯେଉଁ ପ୍ରସାଦ, ଯେଉଁ କିଚେନ୍ ରୋଷେଇ ହେଉଛି, ଏଇଟା ଗୋଟେ ପ୍ରଚାର। ଗ୍ରନ୍ଥ ବିତରଣ କରୁଛନ୍ତି, ପ୍ରଚାର। ଏଇ ଯେ ତିଲକ ସାଦା କାପଡ଼ ପିନ୍ଧିକିନି ଯିଏ ଯାଉଛ, ଇଏ ଗୋଟେ ପ୍ରଚାର। ଲାଲ କାପଡ଼ ପିନ୍ଧିକିନି ପ୍ରଭୁପାଦ କହୁଛନ୍ତି, ମୋର ଭକ୍ତମାନେ ଯଦି ସେ ରାସ୍ତାରେ ହାଣ୍ଟି ଯାଆନ୍ତି, ମାନେ ଚାଲି ଚାଲି ଯାଆନ୍ତି, ଏଇଟା ଗୋଟେ ପ୍ରଚାର, ଏଇଟା ଗୋଟେ ଭଜନ। ଭଜନ ମାନେ ଏଇଟା ପ୍ରତ୍ୟେକଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇଟା ମୋର କହିବାର କଥା ହେଉଛି ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ଏରକମ ନୁହେଁ ଯାହା ଇଏ ଗୁରୁ, ଇଏ ହେଉଛନ୍ତି ମାନେ ସିନିୟର ଭକ୍ତ, ଇଏ ହେଉଛନ୍ତି ବହୁ ବର୍ଷ ଧରି ଅଛନ୍ତି। କିନ୍ତୁ ଧାମରେ ଯଦି ଜଡ଼ ଜଗତର କେହି ଲୋକ ହୟତ ସେ ମଦ ଖାଇ ଆସିଛି, ହୟତ ସେ ନିଶା କରି ଆସିଛି, ଧାମକୁ ପ୍ରବେଶ କରେ, ଧାମ ଅପରାଧରେ ଲେଖା ଅଛି, ଯଦି ଜଡ଼ ବୁଦ୍ଧିରେ ତାଙ୍କୁ ଦେଖ, ତାଙ୍କର କିଛି ହେବନି, ସେ ତ ଜଡ଼, ସେ ତ ମାତାଲ, ସେ ତ ମାନେ ନିଶା। ଭକ୍ତ ଯଦି ଜଡ଼ ଦୃଷ୍ଟିରେ ତାଙ୍କୁ ଦର୍ଶନ କରେ କି ଚିନ୍ତା ଭାବନା କରେ, ଏଟା ହେଉଛି ଧାମ ଅପରାଧ। ତାମାନେ କେମିତିଆ ଚେତନା ନେବାକୁ ହେବ, କେତେଟା ଚେତନାଟା ଉଚ୍ଚତମ ନେବାକୁ ହେବ, ଠିକ ନା? ତ ସେଥିପାଇଁ ଏ ଧାମ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଜଡ଼ ବୁଦ୍ଧି ଏଠି ଚଳିବନି। ସବୁ ଚିନ୍ମୟ, ମହାପ୍ରଭୁ ଭକ୍ତ ଚିନ୍ମୟ। ଏବାର କହିବ ଯେ ହଁ, ଯେମିତି ତାଙ୍କ ସାଥିରେ ଯିଏ ବ୍ୟବହାର କରିବ, ତାହେଲେ କି ଜଣେ ସିନିୟର ଭକ୍ତ ସାଥିରେ ସେ ବ୍ୟବହାର କରିବ ନା? ଯେମିତି ଜଣେ ମାତାଙ୍କ ସାଥିରେ ଯେ ବ୍ୟବହାର କରାଯାଏ, ଜଣେ ପିତାଙ୍କ ସାଥିରେ ସେ ଭାବେ କରାଯାଏ। ଜଣେ ପିତାଙ୍କ ସାଥିରେ ଯେ ବ୍ୟବହାର କରାଯାଏ, ଜଣେ ତାର ସ୍ତ୍ରୀଙ୍କ ସାଥିରେ ସେ ବ୍ୟବହାର କରାଯାଏ। ଜଣେ ତାର ସ୍ତ୍ରୀ ସାଥିରେ ଯେ ବ୍ୟବହାର କରାଯାଏ, ତାର କନ୍ୟା ସାଥିରେ ସେ ବ୍ୟବହାର କରାଯାଏନି। ଠିକ୍ ତଦ୍ରୂପ ଏଇ ଜଡ଼ ଜଗତେ ଆମେ ଯେଉଁ ଭକ୍ତି ଯାଜନ କରୁଛେ, ତ ଏଠି ଗୁରୁ, ସନ୍ନ୍ୟାସୀ, ସିନିୟର ଭକ୍ତ, ଜଡ଼ ଜଗତର ଲୋକ, ଏମାନଙ୍କ ସାଥିରେ ଠିକ୍ ଏକି ବ୍ୟବହାର କରାଯିବନି। ବୁଝାଇଲ? ତାମାନେ ଏଗୁଡ଼ାକ ଜାଣିବାକୁ ଆରେ କି ହବ? ତାହେଲେ ଜାଣିକି, ଜାଣିବା ପରେ କି କହେ? ଶୁଣିବା ପରେ କି? ପ୍ରଥମେ ଶ୍ରବଣ, ଶ୍ରବଣ ପରେ କି କୀର୍ତ୍ତନ, କୀର୍ତ୍ତନ ପରେ ସ୍ମରଣ। ଏଇଟା ଅଛି 9ଟା ଦୀପ। ଏଇ 9ଟା ଦୀପ ହେଉଛି 9ଟା ଭକ୍ତିର ଅଙ୍ଗ। ଯାହା ଶ୍ରବଣ କରୁଛେ ନିଜେ ମନେ ରଖିବା ପାଇଁ କି ଅନ୍ୟକୁ ସେଟା କହିବାକୁ ହେବ, କୀର୍ତ୍ତନ କରିବା ପାଇଁ। ଯେଉଁଟା କୀର୍ତ୍ତନ କରୁଛେ ସେଟା ମନେ ରହିବ କେମିତି? ସ୍ମରଣ କଲେ। ଏଇ ଯେଉଁ କଥା ଗୁଡ଼ାକ ଶୁଣିଲ, ଘରେ ଯାଇକି ସ୍ମରଣ କରିବ, ହେଲେ ମନେ ରହିବ। ମନେ ରହିଲେ ପ୍ରଚାର କରିପାରିବ, ଠିକ ନା? ତ ଏଇଟା ହେଉଛି 9ଟା ଦୀପ, ହେଉଛି ଭକ୍ତିର 9ଟା ଅଙ୍ଗ ସହିତ ତୁଳନା କରାହେଇଛି। ତ ଏଇଭାବେ ବହୁ କଥା। ଧାମ ହେଉଛି ଯେ ଦିବ୍ୟ, ଏଇଟା শুধু ପ୍ରଭୁପାଦ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କି ବ୍ରହ୍ମମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ ଏଇଟା କହୁନାହିଁ। ଏଇଟା କିଏ? ବ୍ରହ୍ମଜାମଳ ତନ୍ତ୍ର, କୃଷ୍ଣ ଜାମଳ ତନ୍ତ୍ର, ତାରପରେ ବହୁ ପୁରାଣ ଏଇ କଥା ଗୁଡ଼ାକ ସବୁ ରହିଛି। ତ କେତେଟା ବାଜିଲା?
5ଟା 10।
5ଟା 10। ତ ଅନ୍ୟ କିଛି ପ୍ରୋଗ୍ରାମ ନିଶ୍ଚୟ ଅଛି। ତ ଖୁବ୍ କମ୍ ସମୟ, କୁଆଡ଼େ ଯାଇନାହାନ୍ତି। ତ ଏଠି ବିଶ୍ରାମ କଲେ ପରେ ଆবার ଯେତେବେଳେ ସୁଯୋଗ ହେବ କଥା ଶୁଣିବା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ମାୟାପୁର ଧାମ କି ଚୈତନ୍ୟ ମହାପ୍ରଭୁ କି ଜୟ, ଶ୍ରୀଲ ପ୍ରଭୁପାଦ କି, ସମବେତ ଭକ୍ତ ଜୟ, ପ୍ରେମାନନ୍ଦ
ବନମାଳୀ ମୁକୁନ୍ଦ ପ୍ରଭୁ କି
ଜୟ, ପ୍ରଭୁପାଦ କି ଜୟ।
ଲାଷ୍ଟ ଗୋଟେ ଜିନିଷ ବତେଇ ଦିଅନ୍ତୁ, କୋଉ ଦୀପ କୋଉ ଭକ୍ତିର ଅଙ୍ଗ ସିଗ୍ନିଫାଇ କରୁଛି, ଯେମିତି ଅନ୍ତର୍ଦୀପ ଆତ୍ମନିବେଦନ।
ତ ଏଇଟା ହେଉଛି ପ୍ରଥମେ ହେଉଛି ଶ୍ରବଣ। ଶ୍ରବଣ ହେଉଛି ଆମର କୁହାଯାଏ ଯେ ଶ୍ରୀମନ୍ତନୀ ଦୀପ। ଗୋଦ୍ରୁମ ଦୀପ ହେଉଛି କୀର୍ତ୍ତନ। ଶ୍ରବଣ, କୀର୍ତ୍ତନ, ସ୍ମରଣ ହେଉଛି ନା ଇଏ ତାର ମାନେ ପୁରା ଯେଗୁଡ଼ାକ ରହିଛି ଏଥିରେ ଅଛି ସିରିଏଲ କରି ଯେଉଁଟାକି କୁହାଯାଏ, ସେଗୁଡ଼ା ଭୁଲ ହେଇପାରେ, ଏଠୁ ସଠିକଟା ନେଇ ନେବ। ମୁଁ ଯଦି ଗୋଟେ ଭୁଲ କହିବି ତାହେଲେ ତୁମେମାନେ ସେଇଟା ସାରା ଜୀବନ ମନେ ରଖିବ। ତ ଭୁଲ ନାହିଁ ଏଥିରେ ଅଛି, ନହେଲେ ମୁଁ ପ୍ରଭୁଙ୍କୁ ହ୍ୱାଟ୍ସଆପ୍ କରିଦେବି, ସିରିଏଲ କରି ଏଦିକେ ସେଦିକେ ହେଇଗଲେ ତୁମେ ସାରା ଜୀବନ ସେଇ ଭୁଲଟା ମନେ ରଖିବ।
ଏଇଟା ମଧୁଦ୍ରୁମ ଦ୍ୱୀପରେ ଯୋଉ ଅଛି ସେଇଟା ବୃନ୍ଦାବନ ଦାସ ଠାକୁରଙ୍କର ଜନ୍ମସ୍ଥାନ, ସେଇଠି ଗୋଟେ ଫଟୋ ଅଛି।
ମାମଗାଛି, ସେଠି ବହୁତ ଲୀଳା, ଯିଏକି ଆମେ ଚୈତନ୍ୟ ଭାଗବତ ପଢ଼ୁଛେ, ଖୁବ ଗୁରୁତ୍ୱପୂର୍ଣ୍ଣ ଜାଗା ମାମଗାଛି, ବୃନ୍ଦାବନ ଦାସ ଠାକୁରଙ୍କର ସେଇଠି।
ପାଠ। ତିନିଟା ଗ୍ରନ୍ଥ ଅଛି ନା ଆମର ଗୌଡ଼ୀୟ ପରମ୍ପରାରେ ଚୈତନ୍ୟ ମହାପ୍ରଭୁଙ୍କୁ ଜାଣିବାର।
ଏଇଟା ପେଣ୍ଟିଂ କରିଛନ୍ତି ଏଇଠି। ଏଇଠି ଲେଖା ହେଇଛି।
এই যে ଶ୍ରବଣ হচ্ছে
ଶ୍ରୀମନ୍ତ
ଶ୍ରୀମନ୍ତ ଦ୍ୱୀପ, আর କୀର୍ତ୍ତନ হচ্ছে ଗୋଦ୍ରୁମ ଦ୍ୱୀପ, ମଧ୍ୟଦ୍ୱୀପ হচ্ছে ସ୍ମରଣ, ତାରପରେ ପାଦ ସେବନ হচ্ছে କୋଳଦ୍ୱୀପ ଲେଖିଲ, আর ঋতুদ্বୀପ হচ্ছে ଅର୍ଚନ, আর ଜହ୍ନଦ୍ୱୀପ হচ্ছে ବନ୍ଦନ, আর ମଦଦ୍ରୁମ ଦ୍ୱୀପ হচ্ছে ଦାସ୍ୟ, ରାମଚନ୍ଦ୍ର ଭଗବାନ ଆସିଥିଲେ, আর ରୁଦ୍ରଦ୍ୱୀପ ସଖ୍ୟ, আর এটা হচ্ছে ଅନ୍ତଦ୍ୱୀପ হচ্ছে ଆତ୍ମନିବେଦନ। এটা ଆତ୍ମନିବେଦନ হচ্ছে এই যে ଅନ୍ତଦ୍ୱୀପ। ଏଇଟା ହେଉଛି 9ଟା ଦ୍ୱୀପ, 9ଟା ଭକ୍ତର। ଏବେ ପ୍ରସାଦ ଅଛି, ପ୍ରସାଦ ସମସ୍ତେ ପାଇନେ। ପ୍ରସାଦ କିଏ ନେଇ ଆସିଛନ୍ତି ଦେଖି, ଜାଣିନି କିଏ ନେଇ ଆସିଛନ୍ତି। ଓ